ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ପ୍ରିପାରେସନ୍ କରୁଛନ୍ତି ଅପକମିଂ SSB TGT ପାଇଁ, OAVS ପାଇଁ ବା ଯେଉଁ SC ST ସ୍କୁଲର ଏକ୍ଜାମ୍ ହେଇଥିଲା SSD TGT, ତାର ମେନ୍ସ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆମେ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନକୁ ଯେତେବେଳେ LTR ସମୟରେ ଯେଉଁ ୟୁନିକ୍ ସିରିଜ ଆମେ ଷ୍ଟାର୍ଟ କରିଥିଲେ, ସେଥିରେ ଆମେ କ୍ଲାସ୍ କରିଥିଲେ। ଏଇଟା ହେଉଛି ତାର complete PDF। Food and nutrition ଭିତରେ ଆମେ ଡାଇଜେଷ୍ଟିଭ ସିଷ୍ଟମକୁ ଇନକ୍ଲୁଡ କରିକି ସେତେବେଳେ ଗୋଟେ ନୋଟ ଦେଇଥିଲେ। ସେ ନୋଟର ଏଇଟା ହେଉଛି କ'ଣ କମ୍ପ୍ଲିଟ PDFଟା। ପାଖାପାଖି କେତେ ଥିବ? 98 ପେଜର PDF। ଏଇଟା ଆମ ଜୁଲୋଜି ଇ ବୁକ୍ ସେକ୍ସନ ଆମ ଟେଲିଗ୍ରାମରେ ଅଛି। ଏଇ ବୁକ୍ର କ'ଣ ଅଛି ନା ମଡିଫିକେସନ ଆମେ କରୁଥିଲେ, ଯୋଉଟା କି ଆମର ନୂଆ ସିରିଜର ନାଁ ହେଉଛି ସଲ୍ୟୁସନ ସିରିଜ। ଏ ପର୍ଯ୍ୟନ୍ତ ଆମେ ଆଠଟି କ୍ଲାସ କରିଛନ୍ତି। ଯାହା ଆମ ପ୍ରିଭିୟସ ନୋଟରେ ନଥିଲା, ତାହାର ଆମେ କ'ଣ କରୁଛନ୍ତି? ମଡିଫିକେସନ କରି କରି ଚାଲିଛନ୍ତି। ଆଜିର ହେଉଛି ଡାଇଜେଷ୍ଟିଭ ସିଷ୍ଟମ ବା ଫୁଡ ଆଣ୍ଡ ନ୍ୟୁଟ୍ରିସନ କମ୍ପ୍ଲିଟର ଲାଷ୍ଟ କ୍ଲାସ। ଆଉ ୟା ପରେ ଗୋଟେ ଆସିବ ଚାପ୍ଟର ୱାଇଜ ଟେଷ୍ଟ, ସେଥିରେ A to Z MCQ ୟାର କଭର ହେଇଯିବ। ଆଉ ଏ ନୋଟ ଆଉ ପ୍ରିଭିୟସର ନୋଟକୁ ଆମ ଟେଲିଗ୍ରାମ ଗ୍ରୁପ ନେଇକି ଫ୍ରିରେ ଆପଣ ପଢିପାରିବେ। ପ୍ରଥମ କଥା, ଆମେ ଏ ପର୍ଯ୍ୟନ୍ତ ପଢିଛନ୍ତି କି ଡାଇଜେଷ୍ଟିଭ ସିଷ୍ଟମ ଭିତରେ ଡାଇଜେଷ୍ଟିଭର ଅର୍ଗାନ ଗୁଡ଼ିକ ଅଛନ୍ତି, ବିଭିନ୍ନ ଡାଇଜେଷ୍ଟିଭ ଅର୍ଗାନ, ତା ସହିତ ବିଭିନ୍ନ ଡାଇଜେଷ୍ଟିଭ ଗ୍ଲାଣ୍ଡ ଗୁଡ଼ିକ ଅଛନ୍ତି, ଯେଉଁମାନେ ସବୁ ଡିଫରେଣ୍ଟ ଟାଇପର ସିକ୍ରିସନ କରିକି ଆମର ଡାଇଜେସନ ପ୍ରୋସେସକୁ କ'ଣ କରନ୍ତି ନା ଆଉ ଟିକେ ଇଜିଲି କରନ୍ତି। ସେମିତି ଆମେ ଏ ପର୍ଯ୍ୟନ୍ତ କ'ଣ ପଢିଛନ୍ତି ନା ଗୋଟେ ସାଲିଭାରି ଗ୍ଲାଣ୍ଡର କଥା ପଢିଥିଲେ। ସାଲିଭାରି ଗ୍ଲାଣ୍ଡ ମୁଖ୍ୟତଃ ଆମେ କୋଉଠି ଦେଖିବାକୁ ପାଇବା ନା ବକାଲ କ୍ୟାଭିଟି ଭିତରେ ଆମେ ଦେଖିବାକୁ ପାଇବା। ଏଇ ବକାଲ କ୍ୟାଭିଟି ବା ମାଉଥର ଯୋଉ କ୍ୟାଭିଟି ଭିତରେ ଆମେ ଯୋଉ ସାଲିଭାରି ଗ୍ଲାଣ୍ଡ ଆମେ ଦେଖୁଛନ୍ତି, ସେମାନେ କ'ଣ ସିକ୍ରିସନ କରନ୍ତି? ସାଲିଭା ସିକ୍ରିସନ କରନ୍ତି। ମୁଖ୍ୟତଃ ଛଅଟି ବା ଥ୍ରୀ ପେୟାରର ଆମେ ଦେଖିବାକୁ ପାଇବା ସାଲିଭାରି ଗ୍ଲାଣ୍ଡ। ସେଇ ଥ୍ରୀ ପେୟାର ଭିତରୁ ଆମେ ନାଁ ଗୁଡା ଆମେ କ'ଣ ପଢିଥିଲେ? ଗୋଟେ ନାଁ ହଉଛି ପାରୋଟିଡ, ଆଉ ଗୋଟେ ନାଁ ହଉଛି ସବ ମ୍ୟାଣ୍ଡିବୁଲାର, ଆଉ ଗୋଟେର ନାଁ ହଉଛି ସବ ଲିଙ୍ଗୁଆଲ। ଏଇ ତିନିଟା ଆମର କ'ଣ ଅଛି ନା ସାଲିଭାରି ଗ୍ଲାଣ୍ଡ, ପ୍ରତ୍ୟେକ ଦୁଇ ଦୁଇଟା, ପ୍ରତ୍ୟେକ ଦୁଇ ଦୁଇଟା ଅଛନ୍ତି। କୋଉଠି ନା ଆମର ବକାଲ କ୍ୟାଭିଟି ଭିତରେ। ସେ କୋଶ୍ଚିନ୍ କ'ଣ କହିଛି ନା ସବୁଠାରୁ ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ କିଏ? ଆନ୍ସର ହଉଛି କ'ଣ? କରେକ୍ଟ ଆନ୍ସର ହଉଛି ବି, ପାରୋଟିଡ ହଉଛି ସବୁଠାରୁ ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ। ଆଉ କେତେଟା ଅଛି ପାରୋଟିଡ? ନମ୍ବର ପଚାରିଲେ କ'ଣ ନା ଦୁଇଟା। ଟୋଟାଲ ସଂଖ୍ୟା ହଉଛି ପାରୋଟିଡର ଦୁଇ ବା ୱାନ୍ ପେୟାର ବୋଲି ଆମେ କହିବା। ତାହେଲେ ପଚାରିଛି ଆମର ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ କିଏ ସେ ଆମ ବଡି ଭିତରେ ନା ବକାଲ କ୍ୟାଭିଟି ଭିତରେ ଯୋଉ ସାଲିଭାରି ଗ୍ଲାଣ୍ଡ ଅଛନ୍ତି। ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ବି ହେଇଗଲା କରେକ୍ଟ ଆନ୍ସର। ଲେଖିଦେଇଛି ଏକ୍ସଟ୍ରା ଇନଫର୍ମେସନ ଟିକେ। ଆମର ପାରୋଟିଡ ଗ୍ଲାଣ୍ଡ ହଉଛି ତିନିଟା ମାନେ ସାଲିଭାରି ଗ୍ଲାଣ୍ଡ ଭିତରୁ ସିଏ ହଉଛି ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ। ଏହାର ସଂଖ୍ୟା କେତେ ନା ଦୁଇଟା ସାଲିଭାରି ଗ୍ଲାଣ୍ଡ ବା ଦୁଇଟା ପାରୋଟିଡ ଗ୍ଲାଣ୍ଡ ଅଛି। କୋଉ ଜାଗାରେ ଦେଖିବାକୁ ପାଇବା? ଇଚ୍ ଇୟର, ପ୍ରତ୍ୟେକ ଇୟରର ପାଖରେ ଗୋଟେ ଗୋଟେ ଅଛି। ମାନେ ଲେଫ୍ଟ ଇୟର ପାଖରେ ଗୋଟେ ଅଛି ସାଇଡରେ, ଆଉ ରାଇଟ ଇୟର ପାଖରେ ଗୋଟେ ଅଛି। ଏମିତି ଦୁଇଟା ପାରୋଟିଡ ଗ୍ଲାଣ୍ଡ ଅଛି। ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ ଆମକୁ କ'ଣ ଲଗେଇବାକୁ ପଡିବ ନା ଏଇ ଯୋଉ ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ ହଉଛି ପାରୋଟିଡ ଗ୍ଲାଣ୍ଡ, ତାକୁ ଆମେ ଷ୍ଟେନସନ ଗ୍ଲାଣ୍ଡ କୁହନ୍ତି ବା ଷ୍ଟେନସନ ଡକ୍ଟ ବୋଲି କୁହନ୍ତି। ଯଦି ପଚାରି ଦେଇଥିବ ପାରୋଟିଡ ଗ୍ଲାଣ୍ଡର ଅଦର ନେମ୍ କ'ଣ? ଷ୍ଟେନସନ ଡକ୍ଟ। କେତେ ସଂଖ୍ୟାରେ ଅଛି? ଦୁଇଟା ସଂଖ୍ୟାରେ ଅଛି। ଆଉ ଇଏ କୋଉ ଜାଗାରେ ଅଛି ନା ଆମର କାନ ପାଖରେ ଅଛି। ଇଏ ସବୁଠାରୁ ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ। ପାରୋଟିଡ ଯାହା, ଷ୍ଟେନସନ ଡକ୍ଟ ସେୟା। ଦୁଇ ନମ୍ବରକୁ ଆସିବ। ଦୁଇ ନମ୍ବର ଏକ୍ସଟ୍ରା ଜିନିଷ କ'ଣ କହିଲା? କହିଲା ଯୋଉ ଡକ୍ଟଟା ଆମ ପାରୋଟିଡ ଗ୍ଲାଣ୍ଡରୁ କ'ଣ କରିଛି ନା ବାହାରିଛି। ତାମାନେ ପାରୋଟିଡ ଗ୍ଲାଣ୍ଡ ଲମ୍ବି ଲମ୍ବିକି ଯାଇକି କୋଉ ଜାଗାରେ ଆମ ବକାଲ କ୍ୟାଭିଟିରେ ମାନେ ଓପନ ହେଇଥିବ? ତାହେଲେ ଲେଖିଛି କି ଆମର ଯୋଉ ପାରୋଟିଡ ଗ୍ଲାଣ୍ଡରୁ ଯୋଉ ଡକ୍ଟଟି ବାହାରିଥିବ, ସିଏ ଯାଇକି ଆମ ମାଉଥ ଭିତରେ ଭେଷ୍ଟିବୁଲ ନାମକ ଏକ ରିଜନରେ ଖୋଲିଛନ୍ତି। ତାମାନେ କାନ ପାଖରେ ଏମିତି ପାରୋଟିଡ ଗ୍ଲାଣ୍ଡ ଅଛି। ପାରୋଟିଡ ଗ୍ଲାଣ୍ଡ ଏମିତି କାନରୁ ଲମ୍ବି ଲମ୍ବିକି ମାଉଥ ଭିତରେ ଗୋଟିଏ ପୋଜିସନରେ ଖୋଲିଥିବ, ସେଇ ପୋଜିସନକୁ ଆମେ କ'ଣ କହିବା? ସେ ପୋଜିସନକୁ କହିବା ଆମେ ଭେଷ୍ଟିବୁଲ ବୋଲି କହିବା। ସିମ୍ପଲି ଭାଷାରେ ଭେଷ୍ଟିବୁଲ କୋଉଠି ଅଛି ଲେଖିଦେଇଛି। ଭେଷ୍ଟିବୁଲ କ'ଣ ଟିକେ ସିମ୍ପଲି ବୁଝିବା ପାଇଁ, ଇଏ ହଉଛି ଲିପ୍, ଓଠ ଆଉ ଆମର ଗାଲ ଭିତରେ ଯୋଉ ଫାଙ୍କା ସ୍ଥାନ, ଦାନ୍ତ ଆଉ ଦାନ୍ତ ମାଢି ଭିତରେ ଯୋଉ ଫାଙ୍କା ସ୍ଥାନ, ସେଇଭଳିଆ ରିଜନରେ ଆମର କ'ଣ କରିଛି? ଏଇ ପାରୋଟିଡ ଗ୍ଲାଣ୍ଡରୁ ଯୋଉ ଡକ୍ଟ ବାହାରିଛି, ସେ ଭେଷ୍ଟିବୁଲରେ ଖୋଲିଛି। ତାହେଲେ ପାରୋଟିଡ ଗ୍ଲାଣ୍ଡକୁ ଆମେ କ'ଣ କୁହନ୍ତି? ଷ୍ଟେନସନ ଡକ୍ଟ। ତାହେଲେ ଷ୍ଟେନସନ ଡକ୍ଟ ଆମର କାନ ପାଖରେ ଯୋଉ ଅଛି, ସେ କାନ ପାଖରୁ ଯାଇକି ମାଉଥର କୋଉ ଅଞ୍ଚଳରେ ଖୋଲିଛି, କୋଉ ରିଜନରେ ଖୋଲିଛି? ଭେଷ୍ଟିବୁଲ ରିଜନରେ ଖୋଲିଛି। ନେକ୍ସଟକୁ ଯିବା। ନେକ୍ସଟ କହିଦେଲା କ'ଣ ନା, ଏଇ ଯୋଉ ପର୍ଟିକୁଲାରଲି ସିଏ କହିଛି ଭେଷ୍ଟିବୁଲ, କୋଉ କୋଉ ଜାଗାରେ ଭେଷ୍ଟିବୁଲ ନଥାଇକି ଆଉ ଗୋଟିଏ ପର୍ଟିକୁଲାର କ'ଣ ଅଛି ନା ଏରିଆର ନାଁ ଅଛି। ଲେଖିଲା କି ଷ୍ଟେନସନ ଡକ୍ଟରୁ, ଏଟା ଗୋଟେ କୋଉ ଭଳିଆ ଗ୍ଲାଣ୍ଡ? ସାଲିଭାରି ଗ୍ଲାଣ୍ଡ। ଇଏ ସବୁ ସାଲିଭା ସିକ୍ରିସନ କରିବେ। ଇଏ ହଉଛି ଲାର୍ଜେଷ୍ଟ ଆମର କ'ଣ ନା ସାଲିଭାରି ଗ୍ଲାଣ୍ଡ, ୟାକୁ ପାରୋଟିଡ ଗ୍ଲାଣ୍ଡ କୁହନ୍ତି। ଇଏ ଯଦି ଭେଷ୍ଟିବୁଲ ନ ଦେଇଥିବ, ସେ କୋଉ ଜାଗାରେ ଓପନ ହେଇଥିବେ? ଲେଖା ହେଇଛି opposite to second upper molar teeth। Particularly ପଚାରି ଦେଇଥିବ, ସେ କୋଉ ରିଜନରେ ଆମର ମାଉଥ ଭିତରେ ଏଇ ପାରୋଟିଡ ଗ୍ଲାଣ୍ଡ ଯାଇକି ଓପନ ହେଇଥିବ, ସେଉଠୁ କ'ଣ ହେଇଥିବ ନା ସବୁ ସାଲିଭା ଗୁଡା ସିକ୍ରିସନ ହଉଛି। ତାହେଲେ ସେ ହଉଛି opposite to second upper molar tooth। ତାମାନେ ଅପର ଜରେ ଯୋଉ ସେକେଣ୍ଡ ମୋଲାର ଟିଥ୍ ଅଛି, ସେଇ ପର୍ଟିକୁଲାର ଅଞ୍ଚଳରେ ବା ସେଇ ଏରିଆରେ, ସେଇ ରିଜନରେ ଆମର ଷ୍ଟେନସନ ଡକ୍ଟ ଯାଇକି ଜଏଣ୍ଟ ହେଇଥିବ। ନେକ୍ସଟ କ୍ୱେଶ୍ଚିନକୁ ଆସିବା। ବୁଝିପାରୁଥିବେ, ଲେଖା ହେଇଛି ଏଥିମଧ୍ୟରୁ କୋଉଟା ଗୋଟିଏ ସାଲିଭାରି ଗ୍ଲାଣ୍ଡ ନୁହେଁ? ସବ୍ ଲିଙ୍ଗୁଆଲ ଗୋଟେ ଅଛି, ସବ୍ ମ୍ୟାକ୍ଜିଲାରି ଅଛି, ପାରୋଟିଡ ବା ଷ୍ଟେନସନ ଡକ୍ଟ ଅଛି, କିନ୍ତୁ ଲାକ୍ରିମାଲ ଗୋଟିଏ ସାଲିଭାରି ଗ୍ଲାଣ୍ଡ ନୁହେଁ। ସେଥିପାଇଁ ଆନ୍ସର ସି ଅଛି। 4 ନମ୍ବରକୁ ଲେଖିଦେଇଛି କି ଯେତେ ସାଲିଭାରି ଗ୍ଲାଣ୍ଡ ଅଛି, ତା ଭିତରୁ ସବୁଠାରୁ ସ୍ମଲେଷ୍ଟ କିଏ ନା ସ୍ମଲେଷ୍ଟ ସାଲିଭାରି ଗ୍ଲାଣ୍ଡ ହ୍ୟୁମାନ ମାନଙ୍କ ପାଖରେ ଯୋଉ ଅଛି, ତାକୁ ଆମେ କହିବା ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡ। ୟାକୁ ଅନ୍ୟ ନାଁରେ କ'ଣ ଜାଣନ୍ତି? ଯେମିତି ପାରୋଟିଡକୁ ଆମେ ଷ୍ଟେନସନ ଡକ୍ଟ ବୋଲି ଅଦର ନେମରେ ଜାଣନ୍ତି, ସେମିତି ଆମର ଯୋଉ ସବୁଠାରୁ ସ୍ମଲେଷ୍ଟ ସାଲିଭାରି ଗ୍ଲାଣ୍ଡ ଅଛି, ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡ, ୟାକୁ ଅଦର ନେମରେ ଆମେ କ'ଣ ଜାଣିବା? ବାର୍ଥୋଲିନ ଡକ୍ଟ ବା ଡକ୍ଟ ଅଫ ରିଭିନସ୍ ବୋଲି କୁହନ୍ତି। ଇଏ ସବୁଠାରୁ ସ୍ମଲେଷ୍ଟ। ଆମକୁ ସବୁଠାରୁ ଲାର୍ଜେଷ୍ଟ, ସବୁଠାରୁ ସ୍ମଲେଷ୍ଟ ସାଲିଭାରି ଗ୍ଲାଣ୍ଡର ନାଁ ଜାଣିବାକୁ ପଡିବ। ତାର ଲୋକେସନ, ଯେମିତି ପାରୋଟିଡ ଗ୍ଲାଣ୍ଡ ଦୁଇଟା କାନ ପାଖରେ ଅଛନ୍ତି, ସେମିତି ଇଏ ଜିଭ ତଳେ ଆମର ତାର ଲୋକେସନଟି ଅଛି। ତାହେଲେ ତିନିଟା ସାଲିଭାରି ଗ୍ଲାଣ୍ଡ ଭିତରୁ ଗୋଟିଏ ହଉଛି ପ୍ୟାରୋଟିଡ, ଯୋଉଟା ଲାର୍ଜେଷ୍ଟ, ସବ୍ ଲିଙ୍ଗୁଆଲ ହଉଛି ସ୍ମଲେଷ୍ଟ। ତାର ଅଦର ନେମ୍ କ'ଣ ନା ବାର୍ଥୋଲିନ ଗ୍ଲାଣ୍ଡ ବା ବାର୍ଥୋଲିନ ଡକ୍ଟ ବା ଡକ୍ଟ ଅଫ ରିଭିନସ୍। ଏ କେତେଟା ଅଛି? ଦୁଇଟା ସଂଖ୍ୟାରେ ଅଛି। ପ୍ରତ୍ୟେକ ଦୁଇ ଦୁଇଟା ହେଲେ ଟୋଟାଲ ଛଅ ସଂଖ୍ୟକ ଅଛନ୍ତି। 4 ନମ୍ବରକୁ ଆସିବା। ଆଉ ଗୋଟେ ହଉଛି ସାଲିଭାରି ଗ୍ଲାଣ୍ଡ, ଯାହାର ନାଁ ହଉଛି ସବ୍ ମାଣ୍ଡିବୁଲାର, ଯାହାକୁ ଆମେ ସବ୍ ମ୍ୟାକ୍ଜିଲାରି ଗ୍ଲାଣ୍ଡ ବୋଲି କୁହନ୍ତି, ନହେଲେ ହ୍ୱାର୍ଟନ ଡକ୍ଟ ବୋଲି କୁହନ୍ତି। ପୁରା କ'ଣ କରିବେ ନା ତିନିଟା ଯଦି ଖାତାରେ ନୋଟ ଡାଉନ କରୁଥିବେ, ତିନିଟା ସାଲିଭାରି ଗ୍ଲାଣ୍ଡର ନାଁ ଲେଖିବେ, ତାକୁ ଅଦର ନେମରେ କ'ଣ କୁହନ୍ତି। ପାରୋଟିଡ ହଉଛି ଲାର୍ଜେଷ୍ଟ, ସବ୍ ଲିଙ୍ଗୁଆଲ ହଉଛି ସ୍ମଲେଷ୍ଟ। ତାମାନେ ତା ପୂର୍ବରୁ ମେନସନ କରୁଥିବେ, ଏଇଟା ସ୍ମଲେଷ୍ଟ, ଏଇଟା ଲାର୍ଜେଷ୍ଟ। ତାପରେ ତାର ଲୋକେସନ ମଧ୍ୟ ମେନସନ କରୁଥିବେ, କୋଉ ଜାଗାରେ ଇଏ ଲୋକେଟେଡ ଅଛି। ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। କହିଲା ଏ ତିନିଟା ସାଲିଭାରି ଗ୍ଲାଣ୍ଡର ଟାର୍ଗେଟ କ'ଣ? ସାଲିଭା ବା ପାଚକ ରସ ସିକ୍ରିସନ କରିବେ। କୋଉଠି ସିକ୍ରିସନ କରିବେ? ବକାଲ କ୍ୟାଭିଟି ବା ଓରାଲ କ୍ୟାଭିଟି ଭିତରେ ସିକ୍ରିସନ କରିବେ। ଏ ତିନିଟା ଭିତରୁ 70% ବା ସବୁଠାରୁ ଅଧିକ ସଂଖ୍ୟକ ସାଲିଭା କେଉଁ ସାଲିଭାରି ଗ୍ଲାଣ୍ଡ ସିକ୍ରିସନ କରେ? ସିଏ ହଉଛି ସବ୍ ମ୍ୟାଣ୍ଡିବୁଲାର। ଷ୍ଟାର ମାର୍କ ଦେବେ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚିନ୍। ସବୁଠାରୁ ଲାର୍ଜେଷ୍ଟ ଆମାଉଣ୍ଟର ଆମର ସାଲିଭା କେଉଁ ସାଲିଭାରି ଗ୍ଲାଣ୍ଡ ସିକ୍ରିସନ କରେ? ସିଏ ହଉଛି ସବ୍ ମ୍ୟାଣ୍ଡିବୁଲାର ଗ୍ଲାଣ୍ଡ ବା ତାକୁ ଆମେ ସବ୍ ମ୍ୟାକ୍ଜିଲାରି କହିପାରିବା, ନହେଲେ ହ୍ୱାର୍ଟନ ଡକ୍ଟ ବୋଲି କହିପାରିବା। ସେଇ କୋଶ୍ଚିନ୍ଟା ଅଛି, ଲେଖିଦେଇଛି। Name the salivary gland human which produces maximum saliva. ତାହେଲେ ଆମେ ତାର ନାଁ ଜାଣିଲେ ସବ୍ ମ୍ୟାଣ୍ଡିବୁଲାର ଗ୍ଲାଣ୍ଡ।
ଯୋଉଟା କି ମ୍ୟାକ୍ସିମମ୍ ପାଖାପାଖି 70% ସାଲିଭାଟାକୁ ଏଇ ଏକୁଟିଆ ଗ୍ଲାଣ୍ଡ ସିକ୍ରିସନ କରେ। ଲେଖିଦେଇଛି, ସାଲିଭାରି ଗ୍ଲାଣ୍ଡ ଗୁଡ଼ିକ କୋଉଠି ଅଛନ୍ତି? ମାଉଥରେ ଅଛନ୍ତି। ୟାଙ୍କର କାମ କ'ଣ? ସାଲିଭା ବା ପାଚକ ରସ ସିକ୍ରିସନ କରିବେ ବା କ୍ଷରଣ କରିବେ। ଏଇ ଯୋଉ ସାଲିଭା ଭିତରେ ଗୋଟିଏ ସ୍ପେସିଆଲ ଟାଇପର ଏନଜାଇମ୍ ଅଛି, ଯାହାର ନାଁ ହଉଛି ସାଲିଭାରି ଆମାଇଲେଜ ବା ୟାକୁ ଆମେ ଅଦର ନେମରେ କୁହନ୍ତି ଟାୟାଲିନ୍। ପରୀକ୍ଷାରେ ପଚାରିଥିବ, ଆମର ଯୋଉ ସାଲିଭା ସିକ୍ରିସନ ହଉଛି, ଡିଫରେଣ୍ଟ ଆମର କ'ଣ ଅଛି? ସାଲିଭାରି ଗ୍ଲାଣ୍ଡ ଅଛି। ସେଇ ଯୋଉ ସାଲିଭା ଭିତରେ ଯୋଉ ପର୍ଟିକୁଲାର ଏନଜାଇମ୍ ଥାଏ, ତାର ନାଁ କ'ଣ ନା ସାଲିଭାରି ଆମାଇଲେଜ। ୟାର କାମ କ'ଣ ନା ଆମର ଯୋଉ ଅଧିକ ଅଂଶ ଷ୍ଟାର୍ଚ ରହିଯାଇଥିବ, ଷ୍ଟାର୍ଚକୁ ଭାଙ୍ଗିକି ମାଲ୍ଟୋଜରେ ପରିଣତ କରେ। ଏ ଷ୍ଟାର୍ଚ ହାଇଡ୍ରୋଲାଇଜିଂ ଏନଜାଇମ୍। ତାହେଲେ ଷ୍ଟାର୍ଚ ଗୋଟେ କୋଉ ଭଳିଆ ଜିନିଷ? କାର୍ବୋହାଇଡ୍ରେଟ ଜାତୀୟ ଖାଦ୍ୟ। ତାହେଲେ ୟାକୁ ଭାଙ୍ଗିକି ମାଲ୍ଟୋଜରେ ପରିଣତ କରୁଛି, ମାନେ ଷ୍ଟାର୍ଚର ସିମ୍ପ୍ଲିଫିକେସନ କରୁଛି। ଷ୍ଟାର୍ଚ କମ୍ପ୍ଲେକ୍ସ ଗୋଟେ କାର୍ବୋହାଇଡ୍ରେଟ, ତାକୁ ଭାଙ୍ଗିକି ସିମ୍ପଲ କାର୍ବୋହାଇଡ୍ରେଟରେ କନଭର୍ଟ କରୁଛି। ତାହେଲେ କମ୍ପ୍ଲେକ୍ସ ଫୁଡକୁ ଭାଙ୍ଗିକି ସିମ୍ପଲର ମଲିକୁଲରେ ପରିଣତ କରିବାକୁ ଆମେ କ'ଣ କୁହନ୍ତି? ଡାଇଜେସନ। ତା ମାନେ ଏଠି କାର୍ବୋହାଇଡ୍ରେଟର ଡାଇଜେସନଟା ଷ୍ଟାର୍ଟ ହଉନି ମାଉଥରେ। ତାହେଲେ ଏଟା ବି ପଡିଥିବ, ପ୍ରଥମେ ଆମର ଯୋଉ ମାନେ ଡାଇଜେସନ ହଉଛି, କାର୍ବୋହାଇଡ୍ରେଟର ଡାଇଜେସନ କେଉଁ ରିଜନରୁ ଷ୍ଟାର୍ଟ ହଉଛି ନା ମାଉଥରେ ଷ୍ଟାର୍ଟ ହଉଛି, due to presence of salivary amylase. Next ପଏଣ୍ଟକୁ ଆସିବା। ଲେଖିଦେଲା କି ହ୍ୟୁମାନ ମାନଙ୍କ ସାଲିଭାରେ ଗୋଟେ ଏନଜାଇମ୍ ଅଛି, ଯାହାର ନାଁ ସାଲିଭାରି ଡ୍ୟାସ୍। ସିଏ ଷ୍ଟାର୍ଚକୁ ବ୍ରେକ୍ ଡାଉନ କରେ, ସାଲିଭାରି ଆମାଇଲେଜ। ଏତେ ହିଣ୍ଟସ ଦେଇଛି, ଆମେ ବୁଝିପାରିବା କି ନାହିଁ? ଟିକେ ଥିଓରି, ଟିକେ ଏମସିକ୍ୟୁ ଚାଲିଲା। ଲେଖିଲା, ସାଲିଭାରି ଆମାଇଲେଜ ଯୋଉ ଅଛି, ଯିଏ ଷ୍ଟାର୍ଚକୁ ଭାଙ୍ଗିକି ମାଲ୍ଟୋଜରେ ପରିଣତ କରୁଛି, ଯାହାର ପିଏଚ୍ ହଉଛି 6.8, ତା ମାନେ 7ରୁ କମ। ଇଏ ଟିକେ ସ୍ଲାଇଟଲି ଏସିଡିକ ମିଡିୟମରେ କାମ କରୁଛି। ତାହେଲେ ପଚାରିଦେବ, ସାଲିଭାରି ଆମାଇଲେଜ ବା ଟାୟାଲିନ୍ ନାମକ ଏନଜାଇମ୍ ଯୋଉ ଅଛି, ଯିଏ ଷ୍ଟାର୍ଚକୁ ସିମ୍ପ୍ଲିଫିକେସନ କରିକି ମାଲ୍ଟୋଜରେ କନଭର୍ଟ କରେ, ତାର ନେଚର କ'ଣ? ସିଏ ହଉଛି ଏସିଡିକ ବା ସ୍ଲାଇଟଲି ଏସିଡିକ ଇନ୍ ନେଚର ବୋଲି କହିପାରିବା। ଏଇଠି ଯୋଉ କୋଶ୍ଚିନ୍ 8 ନମ୍ବର ଦେଲା, ଏଉଠୁ ପରୀକ୍ଷାରେ ପଡିବ। ଆମର ଡାଇଜେସନ ହଉଛି ଡିଫରେଣ୍ଟ ଏଲିମେଣ୍ଟାରୀ କେନାଲର ଡିଫରେଣ୍ଟ ରିଜନରେ, ତାମାନେ ମାଉଥରୁ ଆନସ ଭିତରେ ଡିଫରେଣ୍ଟ ରିଜନ ଭିତରେ, ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଆମର କ'ଣ ଅଛି ନା ବାୟୋମଲିକୁଲ୍ସର ଡାଇଜେସନ ହଉଛି। ପ୍ରଥମ ଯୋଉ ଡାଇଜେସନ ହୁଏ କେଉଁ ବାୟୋମଲିକୁଲର? କାର୍ବୋହାଇଡ୍ରେଟ ବା ପର୍ଟିକୁଲାରଲି ଷ୍ଟାର୍ଚର। ତାହେଲେ କେଉଁ ଏନଜାଇମ୍ ପ୍ରଥମେ ଡାଇଜେସନରେ ଭୂମିକା ନଉଛି, ଇନଭଲଭମେଣ୍ଟ? ସିଏ ହଉଛି ସାଲିଭାରି ଆମାଇଲେଜ। ଏଇଟା ବି ପରୀକ୍ଷାରେ ପଡିବ। ଫାଷ୍ଟ ଏନଜାଇମ୍ ଯୋଉଟା ଡାଇଜେସନରେ ଇନଭଲଭମେଣ୍ଟ ରହିଥାଏ, ସିଏ ହଉଛି ସାଲିଭାରି ଆମାଇଲେଜ ବା ଟାୟାଲିନ୍। ଲେଖିଦେଇଛି, ମାମାଲ ମାନଙ୍କ ପାଖରେ ଷ୍ଟାର୍ଚର ଡାଇଜେସନ ପ୍ରଥମେ କେଉଁ ରିଜନରୁ ଷ୍ଟାର୍ଟ ହଉଛି? ଆମେ ତାକୁ କହିପାରିବା ମାଉଥ ବା ବକାଲ କ୍ୟାଭିଟିରୁ ଆମର ଷ୍ଟାର୍ଟ ହଉଛି। 10 ନମ୍ବରକୁ ଆସିବା। 10 ନମ୍ବର କହିଲା, ସାଲିଭାରି ଆମାଇଲେଜ ଯୋଉ ଅଛି, ସେଇଟା କ'ଣ ନା ଗୋଟିଏ ଡାଇଜେଷ୍ଟିଭ ଏନଜାଇମ୍ ବା ଡାଇଜେଷ୍ଟିଭ ଆକ୍ସନ ତାର। କାହାକୁ ଡାଇଜେସନ କରେ? ଏବେ ପଢିଲେ ଷ୍ଟାର୍ଚକୁ। ସେ କେତେ ପିଏଚ୍ ରେ କାମ କରେ? 6.8 ପିଏଚ୍ ରେ କାମ କରେ। ସେଥିପାଇଁ 10 ନମ୍ବର କରେକ୍ଟ ଆନ୍ସର ହେଇଯିବ ବି। ଲେଖିଦେଲା, ଇଏ ଯେହେତୁ 6.8, ସେଥିପାଇଁ ଇଏ କୋଉ ଭଳିଆ ମିଡିୟମରେ କାମ କରେ? ସ୍ଲାଇଟଲି ଏସିଡିକ ମିଡିୟମରେ କାମ କରେ। 11 ନମ୍ବରକୁ ଆସିବା। 11 ନମ୍ବର କହିଲା, ଫାଷ୍ଟ ଗୋଟିଏ ଏନଜାଇମ୍ ଅଛି ଆମ ଫୁଡରେ, ସେ ମିକ୍ସ ହେଉଛି ଡାଇଜେଷ୍ଟିଭ ଟ୍ରାକ୍ଟରେ। ପ୍ରଥମ ଏନଜାଇମଟି କିଏ? ମାଉଥ ବା ବକାଲ କ୍ୟାଭିଟିରେ ଯୋଉ ଅଛି ସାଲିଭାରି ଆମାଇଲେଜ। ଖାଲି ଆମାଇଲେଜ କହିପାରିବା, ନହେଲେ ସାଲିଭାରି ଆମାଇଲେଜ ମଧ୍ୟ ତାକୁ କହିପାରିବା। ସେଥିପାଇଁ 11 ନମ୍ବର କରେକ୍ଟ ଆନ୍ସର ହେଇଯିବ ସି। 12 ନମ୍ବରକୁ ଆସିବା। 12 ନମ୍ବର ବଢିଆ କୋଶ୍ଚିନ୍ କହିଲା, ସାଲିଭା ଭିତରେ ଏମିତି ଗୋଟିଏ ଜିନିଷ ଅଛି ଯୋଉଟା ଆଣ୍ଟିବଡି ଆମର ଫର୍ମେସନ କରୁଛି, ସିଏ ହଉଛି ପର୍ଟିକୁଲାରଲି IgA। ଏଟାକୁ ଷ୍ଟାର ମାର୍କ ଦେବେ। ଯଦି ପରୀକ୍ଷାରେ ପଡିଥିବ, ଆମର ସାଲିଭା ଭିତରେ ଗୋଟିଏ ଇମ୍ୟୁନିଟି ପ୍ରୋଭାଇଡିଂ ସିଷ୍ଟମ ଆଣ୍ଟିବଡି ଅଛି, ସେ ଆଣ୍ଟିବଡିର ନାଁ କ'ଣ ନା ଇମ୍ୟୁନୋଗ୍ଲୋବ୍ୟୁଲିନ୍ ଏ ବୋଲି ତାକୁ ଆମେ କହିବା। ସେଥିପାଇଁ 12 ନମ୍ବର କରେକ୍ଟ ଆନ୍ସର ହେଲା ବି।
13 ନମ୍ବରକୁ ଆସିବା। 13 ନମ୍ବର କହିଦେଲା, ସାଲିଭା ଆମ ମାଉଥରେ ଅଛି, ସେ କୋଉ ଜିନିଷରେ ଆମର ହେଲ୍ପ କରେ? ଷ୍ଟାର୍ଚକୁ ମାଲ୍ଟୋଜରେ କନଭର୍ଟ କରିବାରେ ହେଲ୍ପ କରେ। ସେଥିପାଇଁ 13 ନମ୍ବର ଆନ୍ସର ସି ହିଁ ଅଛି। 14 ନମ୍ବରକୁ ଆସିବା। 14 ନମ୍ବର ବଢିଆ କୋଶ୍ଚିନ୍ କହିଛି। ଏଇ ଯୋଉ ସାଲିଭା ଆମର କୋଉଠି ସିକ୍ରିସନ ହୁଏ? ସାଲିଭାରି ଗ୍ଲାଣ୍ଡରୁ ସିକ୍ରିସନ ହୁଏ। କୋଉ ଜାଗାରେ? ମାଉଥ ବା ବକାଲ କ୍ୟାଭିଟି ଭିତରେ। ମୋଷ୍ଟଲି ସାଲିଭାର କଣ୍ଟେଣ୍ଟ ହଉଛି ୱାଟର। ତାମାନେ ସାଲିଭାରେ ଅଧିକାଂଶ ପରିମାଣ ହଉଛି ୱାଟର। ପାଖାପାଖି 99ରୁ 99.5% ୱାଟର ଏଇ ସାଲିଭା ଭିତରେ ପ୍ରେଜେଣ୍ଟ ଅଛି। ବାକି ଅନ୍ୟ ସବୁ କମ୍ପୋନେଣ୍ଟ ଗୁଡ଼ିକ ଥାନ୍ତି। 15 ନମ୍ବରକୁ ଯିବା। ଲେଖିଦେଲା, ସାଲିଭା ଭିତରେ କୋଉ ଜିନିଷ ଅଛି? ପରୀକ୍ଷାରେ ଆସିଲା ଭଳିଆ ଜିନିଷ। ସାଲିଭାରେ ଆମର ଟାୟାଲିନ୍ ନାମକ ଏନଜାଇମ୍ ଅଛି, ମ୍ୟୁକସ୍ ବି ଅଛନ୍ତି, ଲାଇସୋଜାଇମ୍ ମାନେ ବ୍ୟାକ୍ଟେରିଆକୁ କିଲ୍ କରିବା ପାଇଁ ମଧ୍ୟ କିଛି ଏନଜାଇମ୍ ଅଛନ୍ତି, ଆଉ ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ଅଛନ୍ତି ମଧ୍ୟ। ଯୋଉ ସାଲିଭା ତାର କମ୍ପୋନେଣ୍ଟ ଗୁଡ଼ିକ କ'ଣ କ'ଣ ହେଇପାରିବେ? କମ୍ପୋନେଣ୍ଟ ଗୁଡ଼ିକ କରେକ୍ଟ ଆନ୍ସର ହବ ସି। 16 ନମ୍ବରକୁ ଆସିବା। 16 ନମ୍ବର କ'ଣ କହିଛି? 16 ନମ୍ବର କହିଲା, ଆମର ଯୋଉ ସାଲିଭା ଅଛି, ସାଲିଭା ଗୁଡ଼ିକ କୋଉଠୁ ସିକ୍ରିସନ ହଉଛନ୍ତି? ସାଲିଭାରି ଗ୍ଲାଣ୍ଡରୁ ସିକ୍ରିସନ ହଉଛନ୍ତି। ପ୍ରତ୍ୟେକ ଦିନ ଆମର ପାଟି ଭିତରେ କେତେ ଆମାଉଣ୍ଟର ସାଲିଭା? 1.5 ଲିଟର ବା 1500 ml ର ପାଖାପାଖି ସାଲିଭା ସିକ୍ରିସନ ହୁଏ। ତାହେଲେ କରେକ୍ଟ ଆନ୍ସର ହେଇଯିବ 16 ନମ୍ବର ଡି। 17 ନମ୍ବରକୁ ଆସିବା। ଲେଖିଲା, ଏଇଟା ହଉଛି ପରୀକ୍ଷାରେ ଆସିଲା ଭଳିଆ ଷ୍ଟାର ମାର୍କ ବାଲା କୋଶ୍ଚିନ୍, ଏକ୍ସଟ୍ରା ଜିନିଷ। Which nitrogenous waste is eliminated through saliva? ଆମ ପାଟିରୁ ବେଳେ ବେଳେ ଲାଳ ଗଳି ପଡୁନି? ସେ ସାଲିଭା ବାଟେ ମଧ୍ୟ ଆମର କିଛି ନାଇଟ୍ରୋଜିନସ୍ ୱେଷ୍ଟ ଆମ ବଡିରୁ ଏଲିମିନେଟ ହେଇକି ବାହାରି ଯାଉଛନ୍ତି। ସେଇଟା ହଉଛି ୟୁରିଆ। କରେକ୍ଟ ଆନ୍ସର ହେଇଯିବ 17 ନମ୍ବରର ଏ। 18 ନମ୍ବରକୁ ଆସିବା। 18 ନମ୍ବର ପୁରା ଏକ୍ସଟ୍ରା ଅର୍ଡିନାରୀ କୋଶ୍ଚିନ୍। ଏଟାକୁ ମାନେ ପୁରା ଷ୍ଟାର ମାର୍କ ଦେବେ, ଲେଖିଦେବେ VVI। ଏଟା ହଉଛି SSB ବା OAVS ରେ ପଡିଲା ଭଳିଆ କୋଶ୍ଚିନ୍। ଲେଖିଲା, ସାଲିଭାରେ ଆଉ କିଛି ଏକ୍ସଟ୍ରା ଆମାଉଣ୍ଟ ଅଛି, ସିଏ ମଧ୍ୟ ଏକ୍ସକ୍ରିଟେଡ ହେଇଥାଏ। ସିଏ ହଉଛି କରେକ୍ଟ ଆନ୍ସର। ଏଠି ଟିକେ କ'ଣ ଅଛି ନା ଆନ୍ସରରେ ମିଷ୍ଟେକ୍ ରହିଯାଇଛି। ଆମେ କରେକ୍ଟ ଆନ୍ସର ମାରିଦବା ଡି, ଏଇ କରେକ୍ଟ ଆନ୍ସର ମାରିଦବା ସି। ଲିଥିୟମ କ'ଣ କରେ ନା ସାଲିଭା ମାଧ୍ୟମରେ ମଧ୍ୟ କ'ଣ କରେ? ଏକ୍ସକ୍ରିସନ ହେଇକି ଯାଇପାରେ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 18 ନମ୍ବରର ସି। ଯୋଉ କୋଶ୍ଚିନ୍ ଟିକେ ଆନ୍ସରରେ କ'ଣ ଥିବ, ମିଷ୍ଟେକ୍ ଥିବ ବା ନୂଆ ପ୍ରକାର କୋଶ୍ଚିନ୍, ଆମେ କ'ଣ କରିବା ନା ତାକୁ ଟିକେ ଚେଞ୍ଜେସ୍ କରିଦେବାଟା ଭଲ ହବ। ଆଉ ଏଇ ଜିନିଷଟାକୁ ମୁଁ କ'ଣ କରିବି ନା ଯୋଉ PDF ଦେବି, ସେଥିରେ ଯଦି ମଡିଫାଏ ନଥିବ, ଆପଣ ଯେତେବେଳେ ପ୍ରିଣ୍ଟ ଆଉଟ୍ ବାହାର କରିବେ, କାଟିକି ଲେଖିଦେବେ। କରେକ୍ଟ ଆନ୍ସର ହେଇଯିବ କ'ଣ ନା କିଏ ସେ ନା ଲିଥିୟମର ପରିମାଣଟା କ'ଣ ହୁଏ ନା ଏକ୍ସକ୍ରିସନ ବା ସାଲିଭା ବାଟେ ମଧ୍ୟ ବହୁତ ପରିମାଣରେ ଏକ୍ସକ୍ରିଟ ହେଇଯାଏ। ତାହେଲେ ଲେଖିଦେଇଛି। ଏବେ ଆସିଲା କୋଶ୍ଚିନ୍। କହିଲା ଯଦି ଲେଖିଦେଲା 19 ନମ୍ବର କୋଶ୍ଚିନ୍ କ'ଣ କହିଛି? If salivary amylase is lacking, ଯଦି ସାଲିଭାରି ଆମାଇଲେଜଟା ସାଲିଭାରେ ନଥିବ, ତାହେଲେ ଆମର ଯୋଉ ଷ୍ଟାର୍ଚ ଭାଙ୍ଗିକି ଯୋଉ ମାଲ୍ଟୋଜ ବା ସିମ୍ପଲ ସୁଗାର ଗୁଡ଼ିକ କନଭର୍ଟ ହଉଛି, ସେଇଗୁଡ଼ା ଆଫେକ୍ଟ ହେବେ। ସେଥିପାଇଁ 19 ନମ୍ବରର କରେକ୍ଟ ଆନ୍ସର ହେଇଯିବ କ'ଣ ନା ବି। 20 ନମ୍ବରକୁ ଆସିବା। 20 ନମ୍ବର କହିଲା, ଏବେ କହିଲା, ଏଥିମଧ୍ୟରୁ କୋଉ ଗୋଟିଏ ଅଛି ଅର୍ଗାନିଜିମ୍ ଯୋଉମାନେ ତାଙ୍କର ସାଲିଭାରି ଏମାଇଲେଜ ସେମାନେ ପ୍ରଡ୍ୟୁସ କରନ୍ତି ନାହିଁ ବା ସେମାନଙ୍କ ସାଲିଭା ଭିତରେ ସାଲିଭାରି ଆମାଇଲେଜ ବା ଟାୟାଲିନ୍ ନଥିବ? ସିଏ ହଉଛି ହର୍ବିଭୋର। ହର୍ବିଭୋର ମାନଙ୍କ ପାଖରେ ଆମାଇଲେଜ ବା ସାଲିଭାରି ଆମାଇଲେଜ ତାଙ୍କ ସାଲିଭାରେ ନଥାଏ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତେ ନୂଆ ନୂଆ କୋଶ୍ଚିନ୍ ମୁଁ ଆଣିକି ଯୋଡ଼ିଛି। 21 ନମ୍ବରକୁ ଆସିବା। 21 ନମ୍ବର ମଧ୍ୟ ଏକ୍ସଟ୍ରା ଗୋଟେ କୋଶ୍ଚିନ୍। ଇଏ ହେଉଛି ଟିକେ ଅପର ଲେବୁଲ ଜିନିଷ। କହିଲା, ଏମିତି କୋଉ ଅର୍ଗାନିଜିମ୍ ଅଛି ଯାହାର ସାଲିଭାରି ଗ୍ଲାଣ୍ଡ ଆବସେଣ୍ଟ ଥାଏ, ଟୋଟାଲି ତାଙ୍କର ସାଲିଭାରି ଗ୍ଲାଣ୍ଡ ହିଁ ନଥାଏ? କରେକ୍ଟ ଆନ୍ସର ହେଇଯିବ 21 ନମ୍ବରର ଡି। ଇଏ ଗୋଟେ କ'ଣ ନା ଗୋଟିଏ ପ୍ରକାର ଫ୍ରଗ, ଯାହା ପାଖରେ ଟୋଟାଲି ସାଲିଭାରି ଗ୍ଲାଣ୍ଡ ନଥାଏ। 22 ନମ୍ବରକୁ ଆସିବା। ଲେଖିଲା, ସାଲିଭାରି ଆମାଇଲେଜ କାହାକୁ ଡାଇଜେଷ୍ଟ କରେ ନା ଡାଇଜେଷ୍ଟ କରୁଛି କାର୍ବୋହାଇଡ୍ରେଟ। ସେ କାର୍ବୋହାଇଡ୍ରେଟଟା କୋଉ ଆକାରରେ ଅଛି? ଗୋଟିଏ ମାନେ ପଲିସାକାରାଇଡ ଫର୍ମରେ ଅଛି, ଷ୍ଟାର୍ଚ ଆକାରରେ, ଯାହାକୁ ଓଡ଼ିଆରେ କୁହନ୍ତି ମଣ୍ଡଦ। ତା ମାନେ ଆମେ ଗୋଟିଏ ଲାଇନ ଥିଓରି ପଢିଲା ବେଳକୁ ତା ଉପରେ ବେସ୍ କରିକି ପାଞ୍ଚ ଛଅଟା MCQ କରିଦଉଛନ୍ତି, କନସେପ୍ଟ ଏକାଥରେ କ୍ଲିୟର ହେଇକି ଯିବ। 23 ନମ୍ବରକୁ ଆସିବା। 23 ନମ୍ବର କହିଦେଲା। 23 ନମ୍ବର ବଢିଆ କୋଶ୍ଚିନ୍ କହିଛି। ଆନ୍ସର ଥାଉ, ଆନ୍ସରକୁ ଆମେ ସ୍କିପ୍ କରିବା। କହିଛି ପା, ଆନ୍ସର ବି ବେଳେ ବେଳେ କ'ଣ ଟାଇପିଂରେ ଏତେ ଜିନିଷରେ ମିଷ୍ଟେକ୍ ରୁହେ, ଆମେ ଆନ୍ସରକୁ ବି ବଦଳେଇବା। ଲେଖିଦେଲା, absence of salivary amylase in saliva will not affect except dash। Except କୁ କାଟିଦେବା। ଯଦି ଆମେ କ'ଣ କରିବା ନା ସାଲିଭାରି ଆମାଇଲେଜଟା ସାଲିଭାରେ ନଥିବ, ଇଏ ସବୁ ଜିନିଷକୁ କ'ଣ କରିବ? ମାନେ ଆଫେକ୍ଟ କରୁନଥିବ, ଗୋଟିଏକୁ ଛାଡ଼ିକି ସିଏ କହିଦେଇଛି। ତା ମାନେ ସାଲିଭାରି ଆମାଇଲେଜ ଯଦି ଗୋଟିଏ ସାଲିଭା ଭିତରେ ଆବସେନ୍ସ ରହିଲା, ସିଏ କାହାକୁ ଆଫେକ୍ଟ କରିବ ନାହିଁ? ସବୁ ଜିନିଷକୁ ଆଫେକ୍ଟ କରିବ, କେବଳ ସି କୁ ଛାଡ଼ିକି। କାହିଁକି ନା ଆମର ଯୋଉ ଷ୍ଟାର୍ଚର ଯୋଉ ବ୍ରେକଡାଉନ ହଉଛି, ସିଏ ଆଉ ହେଇପାରିବ ନାହିଁ। ସେଥିପାଇଁ କହିଦେଲା କି ଜଣକୁ ଛାଡ଼ିକି ଆଉ ସବୁ ଜିନିଷକୁ କ'ଣ କରିବ ସିଏ? ଆଫେକ୍ଟ ପକେଇବନି। ୟାକୁ ଆଫେକ୍ଟ ପକେଇବ କି? ପ୍ରୋଟିନର ବ୍ରେକଡାଉନ ଉପରେ ଆଫେକ୍ଟ ପକେଇବ? ପକେଇବ ନାହିଁ। ୟାକୁ ପକେଇବ ନାହିଁ, ୟାକୁ ପକେଇବ ନାହିଁ, କାହାକୁ ପକେଇବ ନାହିଁ? ଜଣକୁ ଛାଡ଼ିକି, ମାନେ ସି କୁ ଛାଡ଼ିକି ବାକି ସବୁ ଗୁଡା ଉପରେ ଆଫେକ୍ଟ ସିଏ ପକେଇବ ନାହିଁ। କେବଳ ସି ଉପରେ ସିଏ ଆଫେକ୍ଟ ପକେଇବ, ସେ ଇନଡାଇରେକ୍ଟଲି କହିଛି। 24 ନମ୍ବରକୁ ଆସିବ। 24 ନମ୍ବର କ'ଣ କହିଲା? 24 ନମ୍ବର କହିଲା, ଯେମିତି ଆମର ସାଲିଭାରି ଗ୍ଲାଣ୍ଡ ଅଛି, ସେମିତି ଆଉ ଗୋଟିଏ ଗ୍ଲାଣ୍ଡ ଅଛି, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯାହାକୁ ଆମେ ଷ୍ଟୋମାକ ବୋଲି କୁହନ୍ତି। ଏଇ ଷ୍ଟୋମାକ ଭିତରେ ବିଭିନ୍ନ ପ୍ରକାର ସେଲ୍ ଅଛନ୍ତି, ସେଥିରୁ ବିଭିନ୍ନ ପ୍ରକାର ସିକ୍ରିସନ ହୁଏ। ସେଇ ସିକ୍ରିସନ ଗୁଡ଼ିକୁ ଆମକୁ କ'ଣ କରିବାର ଅଛି? ମନ ରଖିବାର ଅଛି। କ'ଣ କ'ଣ ନା ଗୋଟେ ସେଲ୍ ଅଛି ଚିଫ୍ ସେଲ୍ ବା ଯାହାକୁ ଆମେ ପେପ୍ଟିକ୍ ସେଲ୍ ବୋଲି କହିବା, ଯାହାକୁ ଜାଇମୋଜେନିକ୍ ସେଲ୍ ବୋଲି କୁହନ୍ତି। ୟାର କାମ କ'ଣ ନା ଇଏ ଗୋଟିଏ ପ୍ରକାର ଏନଜାଇମ୍ ସିକ୍ରିସନ କରେ। ଇଏ ଯୋଉ ସିକ୍ରିସନ କରେ, ତାର ନାଁ pepsinogen, prorenin, gastric amylase, gastric lipase। Particularly କ'ଣ କରିଛି ନା ଏଇ ଯୋଉ ପ୍ରୋରେନିନ୍ କଥା କହିଛି, ପ୍ରୋରେନିନ୍ଟା ଆଡଲ୍ଟ ମାନଙ୍କ ପାଖରେ ସିକ୍ରିସନ ହେଇନଥାଏ, ୟଙ୍ଗ ମାନଙ୍କ ପାଖରେ ସିକ୍ରିସନ। ପରୀକ୍ଷାରେ ପଡିଥିବ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବା ଷ୍ଟୋମାକର କେଉଁ ସେଲ୍ ଭିତରୁ ଗ୍ୟାଷ୍ଟ୍ରିକ୍ ଆମାଇଲେଜ ସିକ୍ରିସନ ହୁଏ? ଆମେ ମାରିବା ପେପ୍ଟିକ୍ ସେଲ୍ ବା ଜାଇମୋଜେନିକ୍ ସେଲ୍ ବା ଚିଫ୍ ସେଲ୍। ସେମିତି ପଚାରିଦବ। HCl secretion ହଉଛି, ହାଇଡ୍ରୋକ୍ଲୋରିକ ଏସିଡ ସିକ୍ରିସନ ହଉଛି କେଉଁ ସେଲରୁ? ଅକ୍ସିଣ୍ଟିକ ସେଲ୍ ବା ପେରିଏଟାଲ ସେଲ୍। ଏଟା ପ୍ରିଭିୟସ ଇୟର ଓଏସଟେଟରେ ମଧ୍ୟ ପଡିଥିଲା। କହିଲା, ଏଇ ଯୋଉ ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ଅଛି, ସେଥିରେ ଆହୁରି ଗୋଟିଏ ଜିନିଷ ସିକ୍ରିସନ ହଉଛି ଅକ୍ସିଣ୍ଟିକ ସେଲରୁ, ଯାହାକୁ ଆମେ କହିବା ଇଣ୍ଟ୍ରିନସିକ ଫ୍ୟାକ୍ଟର। ଏଇ ଇଣ୍ଟ୍ରିନସିକ ଫ୍ୟାକ୍ଟର କ'ଣ କରେ ନା ଆମର ଯୋଉ ଭିଟାମିନ B12 ଅଛି, କୋଉ ଜାଗାରେ? ଇଲିୟମ। ଇଲିୟମ ମାନେ କ'ଣ? ଡିଓଡିନମ, ଜେଜୁନମ, ଇଲିୟମ, ଏସବୁ କାହାର ପାର୍ଟ? Small intestine. Small intestine ଭିତରେ ଯୋଉ ଭିଟାମିନ B12 ର ଡାଇଜେସନ ହଉଛି, ତାକୁ କିଏ କରଉଛି? ଏଇ ଇଣ୍ଟ୍ରିନସିକ ଫ୍ୟାକ୍ଟର କରଉଛି, ଯୋଉଟା କେଉଁ ସେଲରୁ ସିକ୍ରିସନ ହୁଏ? ଅକ୍ସିଣ୍ଟିକ ସେଲ୍ ବା ପେରିଏଟାଲ ସେଲରୁ ସିକ୍ରିସନ ହୁଏ। ସେମିତି ଗ୍ଲୋବେଟ ସେଲ୍ ବା ମ୍ୟୁକସ୍ ସେଲ୍ ଅଛନ୍ତି, ଯୋଉମାନେ ମ୍ୟୁକସ୍ ସିକ୍ରିସନ କରନ୍ତି। ଏବେ ଆମେ କୋଶ୍ଚିନ୍କୁ ଯିବା। ଲେଖିଲା ଚିଫ୍ ସେଲ୍। ଆମେ ଜାଣିଲେ ଚିଫ୍ ସେଲ୍କୁ ଅନ୍ୟ ଭାଷାରେ କ'ଣ କହିବା? ପେପ୍ଟିକ୍ ସେଲ୍ ବୋଲି କହିବା, ଜାଇମୋଜେନିକ୍ ସେଲ୍ ବୋଲି କହିବା। ଏମାନେ କ'ଣ କ'ଣ ସିକ୍ରିସନ କରନ୍ତି? ଏମାନେ ସିକ୍ରିସନ କରନ୍ତି ପେପସିନୋଜେନ୍। ତାହେଲେ ଏଇ ମ୍ୟୁକସଟା କିଏ ସିକ୍ରିସନ କରେ? ଗ୍ଲୋବେଟ ସେଲ୍ ବା ମ୍ୟୁକସ୍ ସିକ୍ରିଟିଂ ସେଲ୍ ସିକ୍ରିସନ କରେ। ଏ HCl ଟା କିଏ? ଅକ୍ସିଣ୍ଟିକ ବା ପେରିଏଟାଲ ସେଲ୍। ଏ ଇଣ୍ଟ୍ରିନସିକ ଫ୍ୟାକ୍ଟର ବି ଅକ୍ସିଣ୍ଟିକ ସେଲ୍ ବା ପେରିଏଟାଲ ସେଲ୍ ସିକ୍ରିସନ କରୁଛି। ତାହେଲେ ବଳି ପଡ଼ିଲା 25 ନମ୍ବର ବି। ତା ମାନେ ଏଇ ଗୋଟିଏ କୋଶ୍ଚିନ୍ ଡାଇରେକ୍ଟଲି ନ ଆସେ, କିନ୍ତୁ ଏକ୍ଜାମରେ ପଡ଼ିଥିବ କେଉଁ ସେଲ୍ ଆମର ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ବା ଷ୍ଟୋମାକରୁ କେଉଁ ପ୍ରକାର ଜିନିଷ ସିକ୍ରିସନ କରୁଛି, ପରୀକ୍ଷାରେ ପଡ଼ିବ। 26 ନମ୍ବରକୁ ଆସିଲା, ଲେଖିଦେଲା ଜାଇମୋଜେନିକ ସେଲ୍ ବା ତାକୁ ଆମେ କହିବା ଚିଫ୍ ସେଲ୍ ବା ପେପ୍ଟିକ ସେଲ୍, ସିଏ ପେପସିନୋଜେନ୍ ସିକ୍ରିସନ କରୁଛି। ସେଥିପାଇଁ 26 ନମ୍ବରର କରେକ୍ଟ ଆନ୍ସର ହେଲା ଏ। 27 ନମ୍ବର, ଯୋଉଟା ଅକ୍ସିଣ୍ଟିକ ସେଲ୍, ସେଇଟା ହଉଛି ପେରିଏଟାଲ ସେଲ୍। ସିଏ କ'ଣ ସିକ୍ରିସନ କରିବ? HCl secretion କରିବ। ସେଥିପାଇଁ 27 ନମ୍ବରର କରେକ୍ଟ ଆନ୍ସର ହେଇଯାଇଛି ଏ। 28 ନମ୍ବରକୁ ଆସିବା। ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଲା, ଆମେ ଡିଫରେଣ୍ଟ ଟାଇପର ସେଲ୍ ପଢୁଛନ୍ତି। ଆହୁରି ଗୋଟିଏ ପର୍ଟିକୁଲାର ସେଲ୍ ଅଛି, ତାର କିଛି କାମ ନଥାଇପାରେ, କିନ୍ତୁ ସିଏ କହିଦବ କି ଆର୍ଜେଣ୍ଟାଫିନ୍ ସେଲ୍ ବା ଏଣ୍ଟେରୋକ୍ରୋମାଫିନ୍ ସେଲ୍ ଇଏ ସବୁ କେଉଁ ଜାଗାରେ ଅଛି? ଇଏ ଷ୍ଟୋମାକ ଭିତରେ ପାଇବା ବା ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ଭିତରେ ପାଇବା। କୋଉ ଭଳିଆ କୋଶ୍ଚିନ୍ ପଡିପାରେ? କେଉଁ ସେଲରୁ କ'ଣ ସିକ୍ରିସନ ହୁଏ କୋଶ୍ଚିନ୍ ପଚାରିବ, ନହେଲେ ଅକ୍ସିଣ୍ଟିକ ସେଲ୍ କେଉଁ ଡାଇଜେଷ୍ଟିଭ ଷ୍ଟ୍ରକ୍ଚର ସହିତ, ଅର୍ଗାନ ସହିତ ଆସୋସିଏଟେଡ, ଏଇଭଳିଆ ମଧ୍ୟ କୋଶ୍ଚିନ୍ ପଚାରିପାରେ। ଲେଖିଦେଲା, ହେଇ ଆର୍ଜେଣ୍ଟାଫିନ୍ ସେଲ୍ ଆମର ହ୍ୟୁମାନ ବଡିର କେଉଁ ଜାଗାରେ ପାଇବା? ଷ୍ଟୋମାକ ବା ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡରେ ପାଇବା। ତାପର କୋଶ୍ଚିନ୍ ଲେଖିଦେଇଛି, ଅକ୍ସିଣ୍ଟିକ ସେଲ୍ କୋଉଠି ଅଛି? ଆମେ ମାରିବା ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ, ଏଠି ଆଉ ଷ୍ଟୋମାକ ନାହିଁ। ତାହେଲେ କରେକ୍ଟ ଆନ୍ସର ସି। 30 ନମ୍ବର କହିଛି, ଆର୍ଜେଣ୍ଟାଫିକ୍ ସେଲ୍ ସିଏ କ'ଣ କରେ ନା କେଉଁ ମ୍ୟୁକସ୍ ମେମ୍ବ୍ରେନରେ ଅଛି? ଏବେ ଗୋଟେ ନୂଆ କୋଶ୍ଚିନ୍ କହିଲା କି ଆମର ଯୋଉ ଆର୍ଜେଣ୍ଟାଫିନ୍ ସେଲ୍ ଅଛନ୍ତି, ଆମେ ଷ୍ଟୋମାକରେ ପାଇବା। ପ୍ରଥମ କଥା, କାହାର ଷ୍ଟୋମାକରେ? ପର୍ଟିକୁଲାରଲି ର୍ୟାବିଟ ମାନଙ୍କ ଷ୍ଟୋମାକରେ ଆମେ ଆର୍ଜେଣ୍ଟାଫିନ୍ ସେଲ୍ ପାଇବା। ଏଟା ହଉଛି ଓଏଭିଏସ୍ ରେ କୋଶ୍ଚିନ୍। 30 ନମ୍ବରର କରେକ୍ଟ ଆନ୍ସର ଡି। ଲେଖିଦେଇଛି, ଆର୍ଜେଣ୍ଟାଫିନ୍ ସେଲ୍ର କାମ କ'ଣ ନା ଇଏ ଆମର କିଛି ନ୍ୟୁରୋ ଟ୍ରାନ୍ସମିଟର ମଧ୍ୟ, ଯେମିତି ଏସିଟିଲ କୋଲିନ ଭଳିଆ କିଛି ନ୍ୟୁରୋ ଟ୍ରାନ୍ସମିଟରକୁ ସେ ସିକ୍ରିସନ କରେ। ସେ କିଏ କିଏ? ସେରୋଟୋନିନ୍, ସୋମାଟୋଷ୍ଟାଟିନ୍, ହିଷ୍ଟାମାଇନ୍, ଏଇଭଳିଆ କିଛି ଜିନିଷକୁ ସିକ୍ରିସନ କରେ, ଯୋଉଗୁଡ଼ା ଆମର ଷ୍ଟୋମାକରୁ ଯୋଉ ଗ୍ୟାଷ୍ଟ୍ରିକ ଏସିଡ ବା HCl secretion ହୁଏ, ତାକୁ ଇନଫ୍ଲୁଏନ୍ସ କରେ। ଆଉ ଆଗରୁ ପଢିଥିଲେ, ଯେତେବେଳେ ମାଉଥ ଭିତରେ ଖାଦ୍ୟର ପାର୍ସିଆଲ ଡାଇଜେସନ, ଆମେ ଯୋଉ ଚୋବାନ୍ତି, ତାକୁ ଆମେ ଯୋଉ କୁହନ୍ତି ମାଷ୍ଟିକେସନ କରୁଛନ୍ତି, ଚୋବଉଛନ୍ତି, ସେ କୋଉ ଭଳିଆ ଜିନିଷରେ କନଭର୍ଟ ହୁଏ? ବୋଲସରେ। ସେମିତି ଷ୍ଟୋମାକ ଭିତରେ ଯେତେବେଳେ ଖାଦ୍ୟଟି ଥିବ, ଷ୍ଟୋମାକ ଭିତରେ ଯୋଉ ଖାଦ୍ୟଟି ଥିବ, ସେ ଖାଦ୍ୟଟି ଯୋଉ ଅବସ୍ଥାରେ ଥିବ, ତାକୁ ଆମେ କହିବା ଚାଇମ୍ ବୋଲି କହିବା। ତାହେଲେ ଷ୍ଟୋମାକରୁ ଖାଦ୍ୟ କୋଉ ଆଡକୁ ଯିବ? ସ୍ମଲ ଇଣ୍ଟେଷ୍ଟାଇନ, ମାନେ ଡିଓଡିନମ, ଜେଜୁନମ, ଇଲିୟମ। ଏଇ ଯୋଉ ଚାଇମ୍ ତିଆରି ହେଲା, ଅର୍ଦ୍ଧ ହଜମ ଖାଦ୍ୟଟି ଷ୍ଟୋମାକ ଭିତରେ ତିଆରି ହେଲା, ସେ କୋଉ ଆଡକୁ ଯିବ? ଡିଓଡିନମ ଆଡକୁ ଯିବ। ସେଥିପାଇଁ 31 ନମ୍ବର କରେକ୍ଟ ଆନ୍ସର ସି ଅଛି। ଲେଖିଦେଇଛି, ଚାଇମ୍ କୋଉଠି କନଭର୍ଟ ହୁଏ ବା ତିଆରି ହୁଏ? ଷ୍ଟୋମାକରେ ତିଆରି ହୁଏ। ସେ କୋଉ ଆଡକୁ ଯିବ ନା ଚାଇମ୍ ସ୍ମଲ ଇଣ୍ଟେଷ୍ଟାଇନ ଆଡକୁ ଯିବ, ସ୍ମଲ ଇଣ୍ଟେଷ୍ଟାଇନର ଡିଓଡିନମରେ ପ୍ରବେଶ କରେ। ସେଥିପାଇଁ 32 ନମ୍ବରକୁ ଆସିବା। 32 ନମ୍ବର କହିଲା, ଷ୍ଟୋମାକ ଭିତରେ ଯୋଉ ଖାଦ୍ୟଟି ଥାଏ, ତାକୁ ଆମେ କଣ କୁହନ୍ତି? ଚାଇମ୍ ବୋଲି କୁହନ୍ତି। 32ର କରେକ୍ଟ ଆନ୍ସର ହେଇଗଲା ବି। ତାହେଲେ ଚାଇମ୍ ଶବ୍ଦଟି କାହା ସହିତ ଆସୋସିଏଟେଡ? ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ବା ଷ୍ଟୋମାକ ସହିତ ଆସୋସିଏଟେଡ ହେଇକି ଅଛି। ଏବେ କହିଲା ଆଉ ଗୋଟିଏ ଷ୍ଟ୍ରକ୍ଚର କହିଛି ନା, ବିଭିନ୍ନ ଷ୍ଟ୍ରକ୍ଚରର ନାଁ ମଧ୍ୟ ପଚାରିବ। କ୍ରିପ୍ଟସ ଅଫ ଲାଇବରଖୁନ, ଏଇ ଯୋଉ ଷ୍ଟ୍ରକ୍ଚରଟି ଆମର କାହା ସହିତ ଆସୋସିଏଟେଡ? ଯେହେତୁ ଚାଇମ୍ ଯାଇକି ସ୍ମଲ ଇଣ୍ଟେଷ୍ଟାଇନରେ ପହଞ୍ଚୁଛି, ଇଏ ସ୍ମଲ ଇଣ୍ଟେଷ୍ଟାଇନ ସହିତ ଆସୋସିଏଟେଡ ହେଇକି ଅଛି। 34କୁ ଯିବା। ଆଉ ଗୋଟିଏ ଗ୍ଲାଣ୍ଡ କହିଲା, 34 ନମ୍ବର କଣ କହିଛି ନା ବ୍ରୁନର ଗ୍ଲାଣ୍ଡ। ବ୍ରୁନର ଗ୍ଲାଣ୍ଡ ଆମେ କୋଉଠି ଦେଖିବାକୁ ପାଇବା? ଇଏ ମଧ୍ୟ ସେଇ ସ୍ମଲ ଇଣ୍ଟେଷ୍ଟାଇନ, ପର୍ଟିକୁଲାରଲି ସ୍ମଲ ଇଣ୍ଟେଷ୍ଟାଇନର ଡିଓଡିନମ ସହିତ ଏ ବ୍ରୁନର ଗ୍ଲାଣ୍ଡ ଆସୋସିଏଟେଡ। ପରୀକ୍ଷାରେ ପଚାରିଥିବ, Brunner gland, crypts of Lieberkuhn, ଏଇଭଳିଆ ଜିନିଷ ସବୁ କାହା ସହିତ ଆସୋସିଏଟେଡ? ସ୍ମଲ ଇଣ୍ଟେଷ୍ଟାଇନ ବା ଡିଓଡିନମ ସହିତ ଆସୋସିଏଟେଡ ହେଇକି ଥିବେ। ତାହେଲେ 35 ନମ୍ବରକୁ ଆସିବା। ତାହେଲେ ଗ୍ୟାଷ୍ଟ୍ରିକ ଜୁସ୍ ମାନେ ଇଏ ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ବା ଷ୍ଟୋମାକରୁ ସିକ୍ରିସନ ହଉଛି। ଏଟା କଣ କରେ? ୟାର କାମ ଇଏ ହଉଛି ମୁଖ୍ୟତଃ ପ୍ରୋଟିନକୁ ଡାଇଜେସନ ଏଉଠୁ ଷ୍ଟାର୍ଟ କରେ। ଯୋଉ ଫୁଡର ଡାଇଜେସନ କରୁଛି, ତାର ପିଏଚ କେତେ? ଇଏ ହଉଛି ଏସିଡିକ। ପିଏଚ କେତେ ନା ପାଖାପାଖି 1.5ରୁ 2.5। ପର୍ଟିକୁଲାରଲି ପୁରା ହାଇଲି ଏସିଡିକ ମିଡିୟମରେ ଏ ଗ୍ୟାଷ୍ଟ୍ରିକ ଜୁସଟା କାମ କରେ। ତାପର କ୍ୱେଶ୍ଚିନକୁ ଆସିବା। ଲେଖିଦେଲା, ପିଲାମାନଙ୍କ, ଏଇଟା ହଉଛି ଆମମାନଙ୍କ ପାଖରେ, କିନ୍ତୁ ଇନଫାଣ୍ଟ ମାନଙ୍କ ପାଖରେ, ଛୋଟ ପିଲାଙ୍କ ପାଖରେ ଇଏ ହଉଛି 5.0 ବୋଲି କୁହନ୍ତି। ତାହେଲେ ଡିଫରେଣ୍ଟ ବୁକ୍ ଅନୁସାରେ ଡିଫରେଣ୍ଟ ପିଏଚ। ଆମେ ଖାଲି ମନେ ରଖିବା, ଆମର ଯୋଉ ଆଡଲ୍ଟ ମାନଙ୍କ ପାଖରେ ଗ୍ୟାଷ୍ଟ୍ରିକ ଜୁସ୍ ଅଛି, ଷ୍ଟୋମାକରୁ ସିକ୍ରିସନ ହଉଛି, ତାର ପିଏଚ ହଉଛି ପାଖାପାଖି 3, ମ୍ୟାକ୍ସିମମ୍ 3, 3.5 ଭିତରେ ଭ୍ୟାରି କରୁଛି। କିନ୍ତୁ ଇନଫାଣ୍ଟ ମାନଙ୍କ ପାଖରେ ଗ୍ୟାଷ୍ଟ୍ରିକ ଜୁସ୍, ତାର ପିଏଚ ହଉଛି 5.0। 37 ନମ୍ବରକୁ ଆସିବା। ଲେଖିଦେଲା, ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଆମର କ'ଣ ଆବଜର୍ପସନ କରେ? ଭିଟାମିନ୍ ବି 12ର ଆବଜର୍ପସନ କରେ। ଇଏ ପର୍ଟିକୁଲାରଲି କୋଉ ସେଲରୁ ସିକ୍ରିସନ ହୁଏ? ସିଏ ହଉଛି ଅକ୍ସିଣ୍ଟିକ ସେଲ୍। କରେକ୍ଟ ଆନ୍ସର ହେଇଗଲା 3 ନମ୍ବର ସି। ତା ମାନେ different cell, different secretion. Gastric juice ଉପରେ ଆମର କ'ଣ ଆସିବ ନା ସର୍ଟ କ୍ୱେଶ୍ଚିନ୍ ଆସିବ। 38 ନମ୍ବରକୁ ଆସିବା। ଲେଖିଦେଲା, ଏମିତି ଗୋଟିଏ ଜିନିଷ ଅଛି ଯୋଉଟା ଆମର ଇଣ୍ଟେଷ୍ଟାଇନ ଭିତରେ ଭିଟାମିନ୍ ବି 12ର ଆବଜର୍ପସନ ହବ, ସେ ଇନଡାଇରେକ୍ଟଲି ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ହିଁ କହିଛି। ସେ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଭିତରେ କିଛି ଜିନିଷ ଦେଇଦେଇଛି, ଏକ୍ସଟ୍ରା ଜିନିଷ। ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟରକୁ ଆମେ ସର୍ଟକଟରେ IF ବୋଲି କୁହନ୍ତି। ୟାକୁ କେହି କେହି ଜିଆଇଏଫ୍ ବୋଲି କୁହନ୍ତି, ଗ୍ୟାଷ୍ଟ୍ରିକ୍ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର। ଇଏ ଷ୍ଟୋମାକ ଭିତରୁ ହିଁ ସିକ୍ରିସନ ହଉଛି। କହିଲା, ଏଇ ଯୋଉ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଗୋଟେ କୋଉ ଭଳିଆ ବାୟୋମଲିକୁଲ ବା କୋଉ ଭଳିଆ କେମିକାଲ ସବଷ୍ଟାନ୍ସ? ଇଏ ହଉଛି ଗ୍ଲାଇକୋପ୍ରୋଟିନ ଗୋଟିଏ ସବଷ୍ଟାନ୍ସ। କେଉଁ ସେଲରୁ? ଅକ୍ସିଣ୍ଟିକ ସେଲ୍ ବା ପେରିଏଟାଲ ସେଲରୁ ସିକ୍ରିସନ ହଉଛି। ୟାର କାମ କ'ଣ? ଭିଟାମିନ୍ ବି 12 ବା କୋବାଲାଇନ୍ ଯୋଉ ଅଛି, କୋବାଲାମାଇନ୍ ଅଛି, ତାର କ'ଣ କରୁଛି? ଆବଜର୍ପସନ ଆମ ସ୍ମଲ ଇଣ୍ଟେଷ୍ଟାଇନ୍ ଭିତରେ କରୁଛି। ପର୍ଟିକୁଲାରଲି ଇଲିୟମ କଥା ବି ସିଏ କହିଦେଇଛି ଏଇଠି। ନେକ୍ସଟକୁ ଆସିବା। ଦେଖିଲା, ଗ୍ୟାଷ୍ଟ୍ରିନ୍, ଇଏ ନାଁଟା ଆମେ ଶୁଣି ଜାଣିପାରୁଥିବା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଗ୍ୟାଷ୍ଟ୍ରିନ୍। ଏଥିପାଇଁ ଇଏ ଷ୍ଟୋମାକ୍ ସହିତ ସିକ୍ରିସନ, ତାହେଲେ ସିକ୍ରିଟେଡ୍ ବାଇ ଷ୍ଟୋମାକ୍। 40 ନମ୍ବରକୁ ଆସିବା। 40 ନମ୍ବର କୋଶ୍ଚିନ୍ କ'ଣ କହିଛି? କହିଲା, ଏଇ ଯୋଉ ଗ୍ୟାଷ୍ଟ୍ରିନ୍ ଅଛି, ଗ୍ୟାଷ୍ଟ୍ରିନ୍ କୋଉଠୁ ସିକ୍ରିସନ ହୁଏ? ଷ୍ଟୋମାକ୍। ଇଏ ଷ୍ଟିମୁଲେଟ କରିବ HCl ଯୋଉ ଷ୍ଟୋମାକ୍ ଭିତରେ ପ୍ରଡକ୍ସନ ହଉଛି, ଅକ୍ସିଣ୍ଟିକ ସେଲ୍ ଗୁଡ଼ିକ ପ୍ରଡକ୍ସନ କରନ୍ତି। ସେଥିପାଇଁ 40 ନମ୍ବର କରେକ୍ଟ ଆନ୍ସର ହେଲା ଏ। 41 ନମ୍ବରକୁ ଯିବା। ଜାଣିପାରୁଥିବେ କୋଉ ଭଳିଆ ସର୍ଟ କୋଶ୍ଚିନ୍ ଆମର ପଡିବ। ଷ୍ଟୋମାକର ସେଲରୁ କ'ଣ ହଉଛି ନା ଗ୍ୟାଷ୍ଟ୍ରିନ୍ ସିକ୍ରିସନ ହଉଛି। ଏଇ ଯୋଉ ଗ୍ୟାଷ୍ଟ୍ରିନ୍ ସିକ୍ରିସନ ହୁଏ, ୟାର ମେନ୍ କାମ କ'ଣ? ଆମର ଯୋଉ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଡିଫରେଣ୍ଟ ସିକ୍ରିସନ ହୁଏ, ତାର ପରିମାଣକୁ ସେ ଏନକରେଜ କରିବ। ପର୍ଟିକୁଲାରଲି HCl ମଧ୍ୟ ଆମେ କହିପାରିବା। 42 ନମ୍ବରକୁ ଆସିବା। ଲେଖିଦେଇଛି, ଗ୍ୟାଷ୍ଟ୍ରିନଟା କୋଉଠୁ ସିକ୍ରିସନ ହଉଛି? ଷ୍ଟୋମାକରୁ ସିକ୍ରିସନ ହଉଛି। ପର୍ଟିକୁଲାରଲି ଷ୍ଟୋମାକରେ ଗୋଟିଏ ଜି ସେଲ୍ ଅଛି, ସିଏ କ'ଣ କରେ ନା ଏଇ ଗ୍ୟାଷ୍ଟ୍ରିନ୍ ସିକ୍ରିସନ କରେ। ଏଇ ଗ୍ୟାଷ୍ଟ୍ରିନର ଡିଫରେଣ୍ଟ ଫଙ୍କସନ ଦେଇଦେଇଛି, ଖାଲି ଆଖି ପକେଇଦବାର ଅଛି। ସିଏ HCl ର ସିକ୍ରିସନକୁ କ'ଣ କରୁଛି? ପ୍ରମୋଟ କରୁଛି। ଆଉ କ'ଣ କ'ଣ କାମ ସବୁ ଜଷ୍ଟ ନୋଟ ନେବେ। ଏ ଗ୍ୟାଷ୍ଟ୍ରିନର କାମ ଉପରେ ଟିକେ ଆଖି ପକେଇଦବାର ଅଛି, କାଳେ ସିଏ କ'ଣ କରିବ, ଏକ୍ସଟ୍ରା କୋଶ୍ଚିନ୍ ପଚାରି ଦେଇପାରେ। ନେକ୍ସଟକୁ ଆମେ ଆସିବା, 43 ନମ୍ବରକୁ ଆସିବା। ସେମିତି ଆଉ ଗୋଟିଏ ସେଲ୍ ଅଛି, କାହା ଭିତରେ ନା ଷ୍ଟୋମାକରେ ଅଛି, ଯାହାର ନାଁ ହଉଛି ECL ବୋଲି କୁହନ୍ତି। ECL stands for enterochromaffin like cell. ଏଇ ଯୋଉ ECL ଅଛନ୍ତି, ସେମାନେ କୋଉଠି ଅଛନ୍ତି ନା ଷ୍ଟୋମାକର ଯୋଉ ଅକ୍ସିଣ୍ଟିକ ସେଲ୍ ଅଛି, ତାର ମ୍ୟୁକୋସା ମେମ୍ବ୍ରେନରେ ଅଛନ୍ତି। ଏମାନେ ପର୍ଟିକୁଲାରଲି ହିଷ୍ଟାମାଇନ୍ ନାମକ ଏକ ନ୍ୟୁରୋ ଟ୍ରାନ୍ସମିଟର କ'ଣ କରନ୍ତି ନା ସିକ୍ରିସନ କରନ୍ତି। ତାହେଲେ କୋଉ ଜିନିଷକୁ ସେମାନେ କ'ଣ କରନ୍ତି ନା ରିଲିଜ କରନ୍ତି? ହିଷ୍ଟାମାଇନ୍ ପ୍ରଡକ୍ସନ କରନ୍ତି। ଏଇଟା ଖାଲି ପଚାରିଦବ, ଏଣ୍ଟେରୋକ୍ରୋମାଫିନ୍ ଲାଇକ୍ ସେଲ୍ କୋଉଠି ଅଛି ନା ଷ୍ଟୋମାକ ଭିତରେ ଅଛି। ନେକ୍ସଟ ଆମେ ପଏଣ୍ଟକୁ ଯିବା। ଲେଖିଦେଲା, ସେଇ ଯୋଉ ହିଷ୍ଟାମାଇନ୍ ସିକ୍ରିସନ ହଉଛି, ସିଏ ଆମର HCl କୁ ପ୍ରଡକ୍ସନକୁ ଟିକେ କ'ଣ କରେ ନା ଏନହାନ୍ସ କରେ। ତାପରକୁ ଆସିଲା, ଲେଖିଦେଲା, ଗ୍ୟାଷ୍ଟ୍ରିକ୍ ଜୁସ୍ ଆଉ ସାଲିଭାର କ'ଣ ଫଙ୍କସନ। ପର୍ଟିକୁଲାରଲି ଆମକୁ ପୁରା ଥିଓରି ଜିନିଷ ଅଛି, ଆମକୁ ଦେଖିଦେବାର ଅଛି। ସାଲିଭା ଭିତରେ କୋଉ କୋଉ ଜିନିଷ ଅଛି, ଅଲରେଡି ଡିସ୍କସନ କରିସାରିଛନ୍ତି। ସେଇ ସାଲିଭାରି ଏନଜାଇମ୍, ସେଇ ଲାଇସୋଜାଇମ୍ ଅଛି, ଆଉ ସେଥିରେ 90ରୁ 99ରୁ 99.5% ୱାଟର ଅଛି। ତାର pH acidic ମିଡିୟମରେ କାମ କରେ। ଆଖି ପକେଇଦେବାର ଅଛି। ତାପରେ ଆସିଲା ଗ୍ୟାଷ୍ଟ୍ରିକ୍ ଜୁସ୍, ଏଇଟା ଇମ୍ପୋର୍ଟାଣ୍ଟ। ଷ୍ଟୋମାକ କଥା ଆମେ ପଢୁଛନ୍ତି, ସେଥିପାଇଁ ଷ୍ଟୋମାକ ଭିତରେ କୋଉ କୋଉ ଜିନିଷ ସିକ୍ରିସନ ପଚାରିଦବ। ଗ୍ୟାଷ୍ଟ୍ରିକ୍ ଜୁସ୍ରେ କୋଉ କୋଉ ଜିନିଷ ଥାନ୍ତି? HCl ଥାଏ, ରେନିନ୍ ଥାଏ, ପେପସିନ୍ ଥାଏ, ଗ୍ୟାଷ୍ଟ୍ରିକ୍ ଲାଇପେଜ୍ ଥାଏ। HCl କ'ଣ କରେ, କାର କ'ଣ କାମ, ଖାଲି ଜଷ୍ଟ ଆଖି ପକେଇଦବାର ଅଛି। ଇଏ କାମ ହଉଛି, ଯେତେବେଳେ ମୁଁ ଏ ନୋଟକୁ ମୁଁ ଟେଲିଗ୍ରାମ ଗ୍ରୁପରୁ ନେବି, ଯେତେବେଳେ MCQ ସହିତ ଯୋଉ ଥିଓରି ପଏଣ୍ଟ ଅଛି, ତାକୁ ଟିକେ ଏକ୍ସଟ୍ରା ପକେଇବି। ଯଦି କିଛି ଏକ୍ସଟ୍ରା ପଏଣ୍ଟ ପାଇବ, ଏଇ ଯୋଉ ଫାଙ୍କା ସ୍ଥାନ ଅଛି, ସେଠି ମଧ୍ୟ ଆପଣ ପ୍ରିଣ୍ଟ ବାହାର କରିକି ଯୋଡ଼ି ପାରିବେ।
ନେକ୍ସଟକୁ ଆସିବା। ଲେଖିଦେଲା, ଗ୍ୟାଷ୍ଟ୍ରିକ୍ ଜୁସ୍ରେ ବିଭିନ୍ନ ଏନଜାଇମ୍ର ଆକ୍ସନ ଅଛି। ସେଠି ଗୋଟେ ଏନଜାଇମ୍ ଅଛି ପେପସିନ୍, ଯିଏ ପ୍ରୋଟିନକୁ ଭାଙ୍ଗିକି ପ୍ରୋଟିଓଜେସ୍ ଆଉ ପେପ୍ଟନରେ କନଭର୍ଟ କରୁଛି। ଆଉ ଗୋଟେ ଅଛି ରେନିନ୍। ସେମିତି ପଚାରିଦବ ଗ୍ୟାଷ୍ଟ୍ରିକ୍, ଯେମିତି ଓଷ୍ଟେଟରେ ପଚାରିଥିଲା, ଏଥିମଧ୍ୟରୁ କେଉଁଟା, which of the following is not a component of gastric juice, ଥରେ ପଚାରିଥିଲା କି ନାହିଁ? ସେମିତି ଗ୍ୟାଷ୍ଟ୍ରିକ୍ ଜୁସ୍ରେ କୋଉ କୋଉ ଏନଜାଇମ୍ ଗୁଡ଼ିକ ନଥିବ, ଏଟା ମଧ୍ୟ ପଚାରିଦବ। ସେମିତି ଗ୍ୟାଷ୍ଟ୍ରିକ୍ ଲାଇପେଜ୍ର କାମ କ'ଣ? ଇଏ ଫ୍ୟାଟକୁ ଭାଙ୍ଗିକି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ କନଭର୍ଟ କରେ। ନେକ୍ସଟକୁ ଆସିବା। ସେମିତି ପାନକ୍ରିଆଜ ଆଉ ଗୋଟେ ଆସୋସିଏଟେଡ ଷ୍ଟ୍ରକ୍ଚର। ପାନକ୍ରିଆଜରୁ କ'ଣ ହଉଛି ନା ପାନକ୍ରିଆଟିକ ଜୁସ୍ ବାହାରୁଛି। ପାନକ୍ରିଆଟିକ ଜୁସ୍ ହଉଛି ଷ୍ଟ୍ରଙ୍ଗଲି ଆଲକାଲାଇନ୍। ଇଏ ହଉଛି ଗୋଟିଏ କମ୍ପ୍ଲିଟଲି ଡାଇଜେଷ୍ଟିଭ ଜୁସ୍। କାହିଁକି ନା ଏଥିରେ ବି ବିଭିନ୍ନ ପ୍ରକାର ପଚାରିଦବ କି ପାନକ୍ରିଆଟିକ ଜୁସ୍ ଭିତରେ କୋଉ ସବୁ ଏନଜାଇମ୍ ଗୁଡ଼ିକ ଅଛନ୍ତି। ଏଇ ଏନଜାଇମ୍ର ନାଁ ଗୁଡାକୁ ଆମକୁ ମନେ ରଖିଦେବାର ଅଛି ଆଉ କୋଉ ଏନଜାଇମ୍ର କ'ଣ କାମ ଆମେ ଜଷ୍ଟ ଆଖି ପକେଇଦେବାର ଅଛି। ଏ ନୋଟ୍ ହଉଛି କମ୍ପ୍ଲିଟଲି ଫ୍ରି, ନେବେ। ଆଉ ଯୋଉ ଫାଙ୍କା ସ୍ଥାନ ଅଛି, ଯାହା ଯାହା ଅଛି ପ୍ରିଭିୟସ ନୋଟ୍ ମୁଁ କହିଛି କି ନାହିଁ, ଫୁଡ ନ୍ୟୁଟ୍ରିସନ, ଏଇଟା ପ୍ରିଭିୟସର। ଏଥିରେ ଯୋଉ ଡାଇଜେଷ୍ଟିଭ ସିଷ୍ଟମ ଅଛି, ୟାକୁ ଟିକେ ପଢି ପକେଇବେ ଆଉ ଏଟାକୁ ପଢିଦେବେ, ପୁରା କମ୍ପ୍ଲିଟଲି ଆଇଡିଆ ପାଇଯିବେ ଡାଇଜେଷ୍ଟିଭ ସିଷ୍ଟମ। ଓଷ୍ଟେଟରେ ସିଓର ସଟ୍ ଏତିକି ଭିତରୁ କୋଶ୍ଚିନ୍ ଆସିବାକୁ ଯାଉଛି ଆଉ ଏସଏସବି ଓଏଭିଏସ୍ ରେ ମଧ୍ୟ ପଡିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମର ଡାଇଜେଷ୍ଟିଭ ସିଷ୍ଟମ ସହିତ ଆଉ ଗୋଟେ ଆସୋସିଏଟେଡ ଷ୍ଟ୍ରକ୍ଚର ଅଛି ଲିଭର, ଯାହାକୁ ହେପାର ଗ୍ଲାଣ୍ଡ ବୋଲି କୁହନ୍ତି, ଯୋଉଟା ଆମ ବଡିର ସବୁଠାରୁ ଲାର୍ଜେଷ୍ଟ ଆମେ କହିପାରିବା ଗ୍ଲାଣ୍ଡ ବୋଲି ଆମେ କହିବା। ନେକ୍ସଟକୁ ଆସିବା। ଲେଖିଦେଇଛି, ଏଇ ଯୋଉ ହେପାର ଶବ୍ଦଟି ଉଠିଛି, ସିଏ ହଉଛି ଲିଭର ସହିତ ଆସୋସିଏଟେଡ। ଲିଭରକୁ ଆମେ ହେପାର ଗ୍ଲାଣ୍ଡ ବୋଲି କୁହନ୍ତି। ଲିଭରର କ'ଣ ଅଛି? ଦୁଇଟା ଲୋବ ଷ୍ଟ୍ରକ୍ଚର କି ନାହିଁ? ଦୁଇଟା ଲୋବ, ଗୋଟେ ସ୍ମଲର ଲୋବ, ଗୋଟେ ଲାର୍ଜର ଲୋବ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା କୋଉଠୁ କୋଉ ଡକ୍ଟ ଆରାଇଜ ହେଇଛି। କୋଶ୍ଚିନ୍ ସିଓର ସଟ୍ ଏଉଥିରୁ ଆସେ। ଲେଖିଦେଲା କି ଆମର ଯୋଉ ଲିଭର ଅଛି, ସେଇ ଲିଭରରେ ରାଇଟ ଲିଭରରୁ ଗୋଟିଏ ଡକ୍ଟ ସୃଷ୍ଟି ହେଇଛି, ତାର ନାଁ ହଉଛି ରାଇଟ ହେପାଟିକ ଡକ୍ଟ। ହେପାଟିକ ମାନେ ଲିଭର। ରାଇଟ ଲିଭରରୁ ଯୋଉ ଡକ୍ଟ ବାହାରିଲା, ଲେଫ୍ଟ ଲିଭରରୁ ଯୋଉ ଡକ୍ଟ ବାହାରିଲା, ଦୁଇ ଜଣ ମିଶିଲା ପରେ ଗୋଟିଏ ଡକ୍ଟ ତିଆରି କରନ୍ତି। ସେ ଡକ୍ଟର ନାଁ ହଉଛି କ'ଣ ନା କମନ ହେପାଟିକ ଡକ୍ଟ। ପଚାରି ଦେଇଥିବ, କମନ ହେପାଟିକ ଡକ୍ଟ କେଉଁ ଦୁଇଟା ଡକ୍ଟର ମିଶ୍ରଣ? ରାଇଟ ହେପାଟିକ ଡକ୍ଟ ଆଉ ଲେଫ୍ଟ ହେପାଟିକ ଡକ୍ଟର ମିଶ୍ରଣରେ ତିଆରି ହେଇଛି। ପୁଣି କହିଲା, ଆଉ ଗୋଟେ ଆସୋସିଏଟେଡ ଷ୍ଟ୍ରକ୍ଚର ଆମର ହଉଛି ଗଲ୍ ବ୍ଲାଡର। ଗଲ୍ ବ୍ଲାଡରରୁ ଯୋଉ ଡକ୍ଟ ଆରାଇଜ ହେଇଛି, ତାର ନାଁ ସିଷ୍ଟିକ ଡକ୍ଟ। ପରୀକ୍ଷାରେ ପଚାରିଦବ, ସିଷ୍ଟିକ ଡକ୍ଟଟା କେଉଁ ଆମର କ'ଣ ଅଛି ବଡିର ଅର୍ଗାନରୁ ଅରିଜିନେଟ କରେ, ସୃଷ୍ଟି ହେଇଥାଏ? ସିଏ ହଉଛି ସିଷ୍ଟିକ ଡକ୍ଟ। ଏବେ କହିଲା, କମନ ହେପାଟିକ ଡକ୍ଟ ଆଉ ଗଲ୍ ବ୍ଲାଡରରୁ ଯୋଉ ସିଷ୍ଟିକ ଡକ୍ଟ ଅଛନ୍ତି, ଦୁଇଟା ମିଶିଗଲା ପରେ ଏମାନେ ସୃଷ୍ଟି କରନ୍ତି କମନ ବାଇଲ ଡକ୍ଟ, ଯୋଉଟା ବାଇଲ ସିକ୍ରିସନ କରେ ଆମର ଲିଭରରୁ। ତାହେଲେ ପରୀକ୍ଷାରେ ସିଓର ସଟ୍ ଏଇ ଲାଇନରୁ କୋଶ୍ଚିନ୍ ଆସିବାର ହାଇ ଚାନ୍ସ କି କମନ ବାଇଲ ଡକ୍ଟ କେଉଁ ଦୁଇଟା ଡକ୍ଟର ମିଶ୍ରଣ? କମନ ହେପାଟିକ ଡକ୍ଟ ଏଟା ଲିଭରରୁ ଅରିଜିନେଟ ହେଇଥାଏ, ରାଇଟ ଆଉ ଲେଫ୍ଟ ଲିଭରରୁ। ଏଇଟା ଆମର ଗଲ୍ ବ୍ଲାଡରରୁ ଅରିଜିନେଟ କରିଛି। ଲେଖିଦେଇଛି, ଆଉ ଗୋଟେ ଜିନିଷ ଲେଖିଦେଇଛି। କ'ଣ ଲେଖିଦେଇଛି? ଏଇ ଯୋଉ କମନ ବାଇଲ ଡକ୍ଟ ସୃଷ୍ଟି ହଉଛି, ଇଏ ଯାଇକି ପାନକ୍ରିଆଟିକ ଡକ୍ଟକୁ ଯେତେବେଳେ ଛୁଇଁବ, ଯୋଉ ରିଜନରେ ଛୁଇଁବ, ତାର ନାଁ ହଉଛି କ'ଣ ନା ଆମ୍ପୁଲା ଅଫ ଭ୍ୟାଟର ବା ତାକୁ ଆମେ ଡିଓଡିନାଲ ପ୍ୟାପିଲା ବୋଲି କୁହନ୍ତି। ପରୀକ୍ଷାରେ ପଚାରିଥିବ, କୋଉ ଭଳିଆ ଜିନିଷ ପଚାରିଛି। ଲେଖିଛି, କମନ ବାଇଲ ଡକ୍ଟ ଆମର ଯୋଉ ଫର୍ମେସନ ହଉଛି, କେଉଁ ଦୁଇଟା ଜିନିଷର ମିଶ୍ରଣରେ କମନ ବାଇଲ ଡକ୍ଟ ସୃଷ୍ଟି ହଉଛି? ସିଏ ହଉଛି ହେପାଟିକ ଡକ୍ଟ ଆଉ ସିଷ୍ଟିକ ଡକ୍ଟ। ସିଷ୍ଟିକ ଡକ୍ଟ ଗଲ୍ ବ୍ଲାଡରରୁ ସୃଷ୍ଟି ହଉଛି, ହେପାଟିକ ଡକ୍ଟ ମିଶିକି କମନ ବାଇଲ ଡକ୍ଟ ସିକ୍ରିସନ କରେ। ତାପରେ ଗୋଟେ କ୍ୱେଶ୍ଚିନକୁ ଯିବା। ଏଇଠି ଗୋଟେ ନୂଆ ଜିନିଷ ଆମର ଜାଣିବାର ଅଛି। କ'ଣ କହିଲା ନା ଆମର ଯୋଉ କ'ଣ ଅଛି ବାଇଲି ଡକ୍ଟ ଗୁଡ଼ିକ ଯାଇକି କୋଉଠିକି ଜଏଣ୍ଟ କରିବ ନା ଜଏଣ୍ଟ କରିବ ପାନକ୍ରିଆଟିକ ଡକ୍ଟକୁ ଜଏଣ୍ଟ କରୁଛି। ସେଇ ପାନକ୍ରିଆଟିକ ଡକ୍ଟକୁ ଯାଇକି ବାଇଲି ଡକ୍ଟ ଛୁଇଁବା ପୂର୍ବରୁ ବା ଯୋଉ ଜାଗାରେ ଜଏଣ୍ଟ କରିଛି, ସିଏ ଗୋଟିଏ ପ୍ରକାର କ'ଣ କରୁଛି ନା ପର୍ଟିକୁଲାର ଗୋଟିଏ ପ୍ରକାର ଷ୍ଟ୍ରକ୍ଚର ଦ୍ୱାରା ଗାଇଡେଡ ହେଇକି ଅଛନ୍ତି। ସେଇ ଷ୍ଟ୍ରକ୍ଚରର ନାଁ କ'ଣ? ଆମେ ଯଦି କହିଦବା, ସେଇ ଷ୍ଟ୍ରକ୍ଚରର ନାଁ ହେଉଛି କ'ଣ ନା କରେକ୍ଟ ଆନ୍ସର ହେଇଯିବ ସ୍ପିଙ୍କ୍ଟର। ତାହେଲେ କରେକ୍ଟ ଆନ୍ସର ହେଇଯିବ କ'ଣ ନା ସ୍ପିଙ୍କ୍ଟର ଅଫ ବୋଏଡନ। କରେକ୍ଟ ଆନ୍ସର ହେଲା ବି। ପରୀକ୍ଷାରେ ପଡ଼ିଥିବ। କ'ଣ ପଡ଼ିଥିବ ନା ଆମର ଯୋଉ କମନ ବାଇଲ ଡକ୍ଟ ଅଛି, ସିଏ ଯାଇକି ପାନକ୍ରିଆଟିକ ଡକ୍ଟକୁ ଛୁଇଁବା ପୂର୍ବରୁ କେଉଁ ମାନେ ଯୋଉ ଜାଗାରେ ଛୁଉଁଛି, ସେଇ ଜାଗାରେ କୋଉ ଜିନିଷଟା ତାକୁ କ'ଣ କରୁଛି, ଜଗିକି ରହିଛି ବା କୋଉ ଜିନିଷ ତାକୁ ସପୋର୍ଟ ଦଉଛି, ସେ ହଉଛି ସ୍ପିଙ୍କ୍ଟର ଅଫ ବୋଏଡନ। ନେକ୍ସଟକୁ ଆସିବା। ଲେଖିଦେଲା କି ବାଇଲି ଡକ୍ଟ ଆଉ ପାନକ୍ରିଆଟିକ ଡକ୍ଟ ଯାଇକି କ'ଣ କରନ୍ତି ନା ଡିଓଡିନମ ମଧ୍ୟକୁ ପ୍ରବେଶ କରନ୍ତି। କ'ଣ ତିଆରି କରନ୍ତି? ହେପାଟୋ ପାନକ୍ରିଆଟିକ ଡକ୍ଟ। ମାନେ ହେପାଟିକ ଡକ୍ଟ ଆଉ ପାନକ୍ରିଆଟିକ ଡକ୍ଟ ମିଶିକି ହେପାଟୋ ପାନକ୍ରିଆଟିକ ଡକ୍ଟ ହେଇକି ଡିଓଡିନମ ବା ଇଣ୍ଟେଷ୍ଟାଇନ ମଧ୍ୟକୁ ପ୍ରବେଶ କରନ୍ତି। ସେଇ ଜାଗାରେ ଗୋଟିଏ ପର୍ଟିକୁଲାରଲି ସ୍ପିଙ୍କ୍ଟର ବା ଗୋଟିଏ ଘୋଡ଼ଣୀ ଭଳିଆ ଷ୍ଟ୍ରକ୍ଚର ଥିବ, ଯାହାର ନାଁ ହେଉଛି ସ୍ପିଙ୍କ୍ଟର ଅଫ ଓଡି ବୋଲି କୁହନ୍ତି। ଦୁଇଟା ଜିନିଷକୁ ମନେ ରଖି ଦେଇଥିବେ। କରେକ୍ଟ ଆନ୍ସର ହେଇଗଲା ବି। ନେକ୍ସଟ କ୍ୱେଶ୍ଚିନକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଲିଭର ଉପରେ ଯୋଉ କନେକ୍ଟିଭ ଟିସ୍ୟୁ ଅଛି, ତାକୁ କୁହନ୍ତି ଗ୍ଲିସନ୍ସ କ୍ୟାପସୁଲ। ସେଥିପାଇଁ କରେକ୍ଟ ଆନ୍ସର ବି ଲେଖିଦେଇଛି। ଏଇ ଯୋଉ ଗ୍ଲିସନ୍ସ କ୍ୟାପସୁଲ କୋଉଠି ଦେଖିବାକୁ ପାଇବା? ଲିଭରର ବାହାର ପଟେ ଯୋଉ କଭରିଂ ଅଛି, କୋଉମାନଙ୍କର ନା ମାମାଲ୍ସ ମାନଙ୍କର ଅଛି। ନେକ୍ସଟ କ୍ୱେଶ୍ଚିନ୍ ସବୁ ତାରି ଉପରେ ଥିବ। ଗ୍ଲିସନ କ୍ୟାପସୁଲ କୋଉଠି ଦେଖିବାକୁ ପାଇବା? ଲିଭରର ବାହାରେ ଦେଖିବାକୁ ପାଇବା। ଲେଖିଛି ଗ୍ଲିସନ୍ସ ଫ୍ୟାକ୍ଟ ମାନେ କୋଉଠି? ଲିଭର ଅଫ ମାମାଲ। ସେମିତି ଆଉ ଗୋଟେ ସେଲ୍ ଲିଭରରେ ଅଛି, ଯାହାକୁ କୁହନ୍ତି କୁଫର ସେଲ୍। ସିଏ କ'ଣ କରେ ନା ବ୍ୟାକ୍ଟେରିଆ ମାନଙ୍କୁ ସେଲୁଲାର ଡାଇଜେସନ, ଫାଗୋସାଇଟୋସିସ୍ କରିକି କିଲ୍ କରୁଛି। ଏଇ କୁଫର ସେଲ୍କୁ ଆମେ ହେପାଟିକ ମାକ୍ରୋଫେଜ ବୋଲି କୁହନ୍ତି ବା ଷ୍ଟିଲେଟ ସେଲ୍ ବୋଲି କୁହନ୍ତି। ଏ କୋଉ ଜାଗାରେ ଅଛି? ଲିଭରରେ ଅଛି। ଏହାର କାମ କ'ଣ? ବ୍ୟାକ୍ଟେରିଆ ବା ଫରେନ୍ ଯୋଉ ଅଛନ୍ତି, ଇନଭେଡର ମାନେ ଆସୁଛନ୍ତି, ତାଙ୍କୁ କିଲ୍ କରିବ। ତାହେଲେ 48 ନମ୍ବର କୁଫର ସେଲ୍ ପଚାରିଲେ ଆମେ ଲିଭରକୁ ମାରିବା। ଏଇଭଳିଆ ପର୍ଟିକୁଲାରଲି କିଛି ଇମ୍ପୋର୍ଟାଣ୍ଟ ଟର୍ମ ଉପରେ ଏକ୍ଜାମରେ କୋଶ୍ଚିନ୍ ଆସେ। ବାଇଲ ସିକ୍ରେସନ କୋଉଠୁ ହୁଏ? ଲିଭରରୁ ସିକ୍ରେସନ ହୁଏ। ଲେଖିଦେଇଛି। ବାଇଲିଟା କୋଉଠୁ ସିକ୍ରିସନ ହଉଛି? ଲେଖିଲା, ବାଇଲି ସିକ୍ରିସନଟା ଆମର ଲିଭରରେ ହଉଛି। କୋଉ ଜାଗାରେ ଷ୍ଟୋର ହଉଛି? ଗଲ ବ୍ଲାଡରରେ ଷ୍ଟୋର ହଉଛି। ଫୁଡ ସହିତ କୋଉ ଜାଗାରେ ମିକ୍ସ ହଉଛି? ଡିଓଡିନମରେ ମିକ୍ସ ହଉଛି ବୋଲି ମନେ ରଖିବା। ଲେଖିଦେଲା, କୋଉ ଜାଗାରେ ଷ୍ଟୋର ହୁଏ? ଷ୍ଟୋର ହୁଏ ପା ଗଲ ବ୍ଲାଡର। ସେଥିପାଇଁ 49 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। 50 ନମ୍ବରକୁ ଆସିବା। 50 ନମ୍ବର କହିଛି, ବାଇଲି ସିକ୍ରିସନ ହଉଛି ଲିଭରରେ, ଗଲ ବ୍ଲାଡରରେ ଷ୍ଟୋର ହଉଛି। ୟାର କାମ କ'ଣ? ବାଇଲି କ'ଣ କରେ? ଫ୍ୟାଟର ଇମଲସିଫିକେସନ। ଗୋଟେ ଟର୍ମ ମନେ ପଡ଼ିବ ନା ଇମଲସିଫିକେସନ ଅଫ ଫ୍ୟାଟ। ଫ୍ୟାଟକୁ ଭାଙ୍ଗିକି ସ୍ମଲ ସ୍ମଲ ମଲେକୁଲରେ କନଭର୍ଟ କରେ। ତାର କାମ ହଉଛି ବାଇଲିର। ଏ ବାଇଲି କୋଉଠୁ ସିକ୍ରେସନ ହବ? ଲିଭରର। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 50 ନମ୍ବରର ଡି। 51 ନମ୍ବରକୁ ଆସିବା। 51 ନମ୍ବର କହିଲା, ଯୋଉ ବାଇଲି ସିକ୍ରିସନ ହଉଛି, ସିଏ ହଉଛି ପିଓରଲି ଆଲକାଲାଇନ ସବଷ୍ଟାନ୍ସ। ଏବେ ଲେଖିଦେଲା କି ବାଇଲି ହଉଛି alkaline nature due to presence of sodium bicarbonate. Sodium bicarbonate ion ଥିବାରୁ ତାହେଲେ ବାଇଲି ଗୁଡ଼ିକ ଆଲକାଲାଇନ। ଲେଖିଛି କି what happens when acidic alkaline is coming from stomach? Stomach ଯେତେବେଳେ କ'ଣ ହବ ନା ଆସିକି ଏ ଯୋଉ ଏସିଡିକ ସବଷ୍ଟାନ୍ସ ଗୁଡ଼ିକ ଷ୍ଟୋମାକରୁ ଆସୁଛି, ତାକୁ କିଏ ଆଲକାଲାଇନରେ କନଭର୍ଟ କରେ? ବାଇଲି ଜୁସ୍। ଯେହେତୁ ସେଥିରେ ସୋଡିୟମ ବାଇକାର୍ବୋନେଟ ଅଛନ୍ତି, ଲିଭରରୁ ଯୋଉ ବାଇଲି ସିକ୍ରିସନ ହଉଥିବ, ସେ ଯେତେବେଳେ ଫୁଡ ସହିତ ମିଶିବ, ସେ ଏସିଡିକ ଫୁଡକୁ ଆଲକାଲାଇନ ମିଡିୟମକୁ କନଭର୍ଟ କରେ। 53କୁ ଆସିବା, 53 ନମ୍ବର। 53 ନମ୍ବର କ'ଣ କହିଛି? ଆମର ଚାଇମ କଥା କହିଲା। ଚାଇମ ମାନେ କୋଉ ଫୁଡ? ଫୁଡ ଯୋଉ ଷ୍ଟୋମାକରେ ଅଛନ୍ତି, ସେମାନେ ନ୍ୟୁଟ୍ରାଲାଇଜ, ଏସିଡିକ ଫୁଡ ନ୍ୟୁଟ୍ରାଲାଇଜ ହେବେ ବେସ୍ ଦ୍ୱାରା, ବାଇକାର୍ବୋନେଟ ବାଇଲି ସଲ୍ଟରେ ବା ବାଇଲି ଜୁସରେ ଅଛନ୍ତି। ନେକ୍ସଟକୁ ଆସିବା, 54 ନମ୍ବର, ଆଲକାଲାଇନ ଚାଇମ। ଏଇଟା ବି ଜିନିଷ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଚାଇମଟା ଆଲକାଲାଇନ ହେଇଯାଇଛି, ତା ମାନେ ଚାଇମରେ ଅଧିକ ପରିମାଣରେ ବାଇଲି ଜୁସ୍ ମିଶି ଯାଇଛନ୍ତି, ତାହେଲେ ମୋର ଡାଇଲ୍ୟୁଟ୍ କଣ୍ଡିସନ। ଆଲକାଲାଇନ୍ ଚାଇମ୍ କହିଲେ ଯୋଉ ନର୍ମାଲ ଚାଇମ୍ ଥିବ, ତାହାଠୁ ଅଧିକ ଡାଇଲ୍ୟୁଟ୍, ଅଧିକ ପାଣି ମିଶିଥିବ, ଅଧିକ ୱାଟରି ସବଷ୍ଟାନ୍ସ ହେଇଯାଇଥିବ। 54 ନମ୍ବର, ସେଥିପାଇଁ ଆନ୍ସର ଏ ଅଛି। ଚାଇମ୍ ବିଷୟରେ ଟିକେ ଲେଖିଦେଇଛି। ଚାଇମ୍ଟା ପ୍ରଥମେ ଏସିଡିକ୍ ଥାଏ। ସିଏ କୋଉ ଜିନିଷର ସିକ୍ରିସନ ସହିତ ମିଶିଲେ ସେ ଆଲକାଲାଇନ୍ ହେଇପାରିବ? ପାନକ୍ରିଆଜର ସିକ୍ରିସନ ସହିତ ମିଶିଲେ, ମାନେ ପାନକ୍ରିଆଟିକ ଜୁସ୍ ସହିତ ମିଶିପାରେ, ନହେଲେ ଲିଭରର ଯୋଉ ବାଇଲ ସିକ୍ରିସନ ହଉଛି ତା ସହିତ ମିଶିଲେ ସିଏ ନିଜକୁ କ'ଣ କରିପାରେ ନା ଆଲକାଲାଇନରେ କନଭର୍ଟ କରିପାରେ, ନହେଲେ ଡାଇଲ୍ୟୁଟ୍ ଚାଇମ୍ରେ ନିଜକୁ କନଭର୍ଟ କରିପାରେ। ଆନ୍ସର ଆମର ଏଇଠି ମିଳିଗଲା। 55 ନମ୍ବରକୁ ଆସିବା। 55 ନମ୍ବର କହିଛି କି ଆମର କ'ଣ ଅଛି ନା ଯୋଉ ଏସିଡିକ ଚାଇମଟା ନ୍ୟୁଟ୍ରାଲାଇଜ ହବ। ତାହେଲେ ଏଠି ତ କ'ଣ ଅଛି ନା ଏଠି ବାଇଲ କଥା ଦେଇନାହିଁ, ମାନେ ପାନକ୍ରିଆଟିକ ଜୁସ୍। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 55ର ବି। 56 ନମ୍ବରକୁ ଆସିବା। 56 ନମ୍ବର କହିଲା ପ୍ରଥମେ ଯେମିତି ପ୍ରଥମେ ଷ୍ଟାର୍ଚ ବା କାର୍ବୋହାଇଡ୍ରେଟର ଡାଇଜେସନ ମାଉଥରୁ ଷ୍ଟାର୍ଟ ହଉଛି, ସେମିତି ପ୍ରଥମ ପ୍ରୋଟିନ ଡାଇଜେସନ ଆମର ଷ୍ଟୋମାକରୁ ଷ୍ଟାର୍ଟ ହୁଏ। ଷ୍ଟୋମାକରୁ ଡାଇଜେସନ କ'ଣ ହଉଛି? ଷ୍ଟାର୍ଟ ହଉଛି, କମ୍ପ୍ଲିଟ ହବ ସ୍ମଲ ଇଣ୍ଟେଷ୍ଟାଇନ ଭିତରେ କମ୍ପ୍ଲିଟ ହବ। 57 ନମ୍ବରକୁ ଯିବା। ଲେଖିଦେଇଛି, ଆମର ଗୋଟିଏ ଡାଇଜେଷ୍ଟିଭ ଏନଜାଇମ୍ ଅଛି ପେପସିନ୍। କୋଉଠି ଥିଲା ନା ଷ୍ଟୋମାକ ଭିତରେ ଅଛି। ସିଏ କ'ଣ କରୁଛି ନା ସିଏ ପ୍ରୋଟିନ ଗୁଡ଼ିକୁ ଭାଙ୍ଗିକି ପେପ୍ଟୋନରେ କନଭର୍ଟ କରିଦଉଛି। ତାହେଲେ ପେପସିନ୍ ଗୋଟେ ଏନଜାଇମ୍ କୋଉ ଜାଗାରେ ଅଛି ନା ଷ୍ଟୋମାକ ଭିତରେ ଅଛି। ଲେଖିଦେଲା, ଆମର ଅଧିକ ପରିମାଣରେ ଡାଇଜେସନ ପର୍ଟିକୁଲାରଲି ସ୍ମଲ ଇଣ୍ଟେଷ୍ଟାଇନ ଭିତରେ ହଉଛି। ଆଉ ପ୍ରଥମ ପାର୍ଟ ଡିଓଡିନମରେ ବି ବେଶୀ ପରିମାଣରେ କ'ଣ ହଉଛି ନା ଡାଇଜେସନ ହଉଛି। ଆମର ନୋ, ଏଇଠି ଲେଖିଦେଲା ନୋ ଡାଇଜେସନ। ଓଇସୋଫାଗସରେ କୌଣସି ଡାଇଜେସନ ନାହିଁ, ଫାରିଙ୍ଗସରେ ମଧ୍ୟ କୌଣସି ଡାଇଜେସନ ନାହିଁ। ସେଥିପାଇଁ 58 ନମ୍ବରର କରେକ୍ଟ ଆନ୍ସର ବି। 59 ନମ୍ବରକୁ ଆସିବା। ଲେଖିଦେଲା, ଆମର ଅଧିକ ପରିମାଣର ଆବଜର୍ପସନ, ଅଧିକ ପରିମାଣର କ'ଣ ହଉଛି ନା digestion small intestine. Particularly water କଥା ପଚାରିବ। ଅଧିକ ପରିମାଣର ୱାଟର ସିଏ ଲାର୍ଜ ଇଣ୍ଟେଷ୍ଟାଇନରେ ଆମର ହୁଏ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 59 ନମ୍ବରର ଏ। 60 ନମ୍ବରକୁ ଆସିବା। 60 ନମ୍ବର କହିଲା, ଆମ ବଡିରେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ମ୍ୟାକ୍ସିମମ୍ ଆବଜର୍ପସନ ହଉଛି ସ୍ମଲ ଇଣ୍ଟେଷ୍ଟାଇନରେ। 60 ନମ୍ବର ଅଧିକ ଆବଜର୍ପସନ କହିବ ମାନେ ଆମେ ମାରିବା ସ୍ମଲ ଇଣ୍ଟେଷ୍ଟାଇନକୁ। ଲେଖିଦେଇଛି, କୋଉଟା ଗୋଟିଏ ଲାର୍ଜ ଇଣ୍ଟେଷ୍ଟାଇନର ଫଙ୍କସନ ନୁହେଁ? ଲାର୍ଜ ଇଣ୍ଟେଷ୍ଟାଇନରେ ନ୍ୟୁଟ୍ରିଏଣ୍ଟ ଆବଜର୍ପସନ ହବ ନାହିଁ। ସେଥିପାଇଁ 61 ନମ୍ବରର କରେକ୍ଟ ଆନ୍ସର ବି। 62 ନମ୍ବର, ଆଲକୋହଲଟା କୋଉ ଜାଗାରେ ଆବଜର୍ବ ହଉଛି? ଆଲକୋହଲଟା ପର୍ଟିକୁଲାରଲି ଷ୍ଟୋମାକ୍ ଆଉ ଆମର ଇଣ୍ଟେଷ୍ଟାଇନରେ ହଉଛି। ସେଥିପାଇଁ 62 ନମ୍ବରର କରେକ୍ଟ ଆନ୍ସର ହେଇଗଲା ସି। 62 ନମ୍ବର ପରେ ଆଉ କିଛି ଏକ୍ସଟ୍ରା ଜିନିଷ ଦେଇ, ଯେମିତି ଇଣ୍ଟେଷ୍ଟାଇନ କଥା କହିଲା, ସ୍ମଲ ଇଣ୍ଟେଷ୍ଟାଇନ, ସେଥିରେ ଆମର ଗୋଟେ ଷ୍ଟ୍ରକ୍ଚର ଅଛି କ୍ରିପ୍ସ ଅଫ ଲାଇବରଖୁନ। ସେ କ୍ରିପ୍ସ ଅଫ ଲାଇବରଖୁନ ଭିତରେ ଡିଫରେଣ୍ଟ ସେଲରୁ ଡିଫରେଣ୍ଟ ସିକ୍ରିସନ ହୁଏ। ଯେମିତି ଷ୍ଟୋମାକର ଡିଫରେଣ୍ଟ ସେଲରୁ ଡିଫରେଣ୍ଟ ସିକ୍ରିସନ ହୁଏ, ସେମିତି କ୍ରିପ୍ସ ଅଫ ଲାଇବରଖୁନରେ ଗୋବଲେଟ ସେଲ୍ ଅଛି, ସେମାନେ ମ୍ୟୁକସ୍ ସିକ୍ରିସନ କରନ୍ତି। ପ୍ୟାନେଥ ସେଲ୍ ବା ଜାଇମୋଜେନ୍ ସେଲ୍ ଅଛି, ସେମାନେ ଲାଇସୋଜାଇମ୍ ସିକ୍ରିସନ କରନ୍ତି, ଯିଏ ବ୍ୟାକ୍ଟେରିଆକୁ କିଲ୍ କରିବ। ସେଥିରେ ପୁଣି ଏଣ୍ଟେରୋକ୍ରୋମାଫିନ୍ ସେଲ୍ ବି ଅଛନ୍ତି। ଆଉ ଗୋଟେ ଦେଇଦେଲା କ'ଣ ନା ପାନକ୍ରିଆଟିକ ଜୁସ୍। ଏ ପାନକ୍ରିଆଟିକ ଜୁସ୍ ଭିତରେ କୋଉ ସବୁ ଜିନିଷ ଅଛି, ଖାଲି ନବାର ଅଛି, ପଢିଦବାର ଅଛି। ୟାର କ'ଣ ହେଲା ନା ଆମେ ପ୍ରିଭିୟସ ନୋଟ ତା ସହିତ ନ୍ୟୁ ନୋଟ ମିଶେଇକି ପୁରା ଡାଇଜେଷ୍ଟିଭ ସିଷ୍ଟମର ଇମ୍ପୋର୍ଟାଣ୍ଟ ଜିନିଷକୁ କଭର କଲେ। ଏଇ ନୋଟ ଯଦି ପାଉନାହାନ୍ତି, ଆମର ଟେଲିଗ୍ରାମକୁ ପଳେଇବେ, ଫାଇଲ ସେକ୍ସନରେ ଜୁଲୋଜି ଇ ବୁକ୍କୁ ଯିବେ। ଜୁଲୋଜି ଇ ବୁକ୍ର ଫୁଡ ନ୍ୟୁଟ୍ରିସନ 98 ପେଜ। ଆମର ଜୁଲୋଜି ପ୍ଲେ ଲିଷ୍ଟକୁ ଭିଡିଓକୁ ଦେଖିବେ, ଏହାର ପ୍ରିଣ୍ଟ ଆଉଟ୍ ବା ନୋଟ ବନେଇ ବନେଇ ଚାଲିବେ। ଇଏ ନୋଟ ସରିଗଲା, ତାପରେ ଆସିବେ ଏଇଟା। ଇଏ ପାଖାପାଖି କେତେ ପେଜ ନା ମୁଁ ଯୋଉ ନୋଟ ଦେଇଛି, ଏଇଟା ଯୋଉ ନୋଟ ବନେଇଛି, ଇଏ ପାଖାପାଖି 235, ସିଏ ପାଖାପାଖି 100, ଇଏ ପାଖାପାଖି 230 କି 240 ଧରନ୍ତୁ। 300 ପ୍ଲସ୍ ଆପଣଙ୍କୁ ଡାଇଜେଷ୍ଟିଭ ସିଷ୍ଟମ ବା ଫୁଡ ନ୍ୟୁଟ୍ରିସନ ଡାଇଜେସନର ନୋଟ ମୁଁ ଦେଇଦେଲି। ୟା ବାହାରୁ କେମିତି କୋଶ୍ଚିନ୍ ଆସିବ? ତାପରେ ଆମେ ଗୋଟିଏ ଚାପ୍ଟର ୱାଇଜ ଟେଷ୍ଟ ଆଣିବା, A to Z MCQ ଗୋଟିଏ ଭିଡ଼ିଓରେ କଭର କରିବା।
I Hope ଏଇ ଯେଉଁ ନୋଟ୍ ଦଉଛି, ଆପଣ ନେବେ, ୟାର ପ୍ରପର ୟୁଟିଲାଇଜ କରିବେ, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ବା ସିରିୟସଲି ଜାଣିସାରିଥିବେ, ଚାକିରି ମିଳିବାଟା ବହୁତ ଡିଫିକଲ୍ଟ। ସେଥିପାଇଁ ଅନନେସେସରି ଡିସ୍କସନ୍, ଅନନେସେସରି ଗ୍ରୁପରେ ରହିକି କିଛି ଲାଭ ନାହିଁ। ଆପଣ ନିଜର ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଯଦି ଏଲ୍ଟିଆର୍ରେ ମୋର ସ୍କୋର ଖରାପ ଅଛି, ମନ ଦୁଃଖ କରିବାର ନାହିଁ। ଏବେଠୁ ପ୍ରିପାରେସନ୍ କଲେ SSB ବା ଆପଣ ଯେଉଁ SSD TGT ଯେଉଁ ଅଛି, ସେଥିରେ ମଧ୍ୟ ଗୋଟିଏ ପୋଷ୍ଟ ନେବେ। Thank you for watching.